ସମାଜରେ ଯେଉଁ ମନୋବୃତ୍ତି ଅଛି, ସମାଜରେ ଯେଉଁ ମନୋଭାବ ଅଛି, ସମାଜରେ ଯେଉଁ ପ୍ରକାର କୃଷିକୁ ନେଇକି, କୃଷକକୁ ନେଇକି ଉଦାସୀନତା ରହିଆସିଛି, ତାର କେବଳ ପ୍ରତିଫଳନ ଆମେ ଗଣମାଧ୍ୟମରେ ଦେଖୁଛେ। ଆଉ ତା ସାଙ୍ଗରେ ଯୋଡ଼ି ହେଇଯାଇଛି ଅନ୍ତରାଷ୍ଟ୍ରୀୟ ବିଭିନ୍ନ କୃଷିକୁ ନେଇକି ଷଡ଼ଯନ୍ତ୍ର, ଆଉ କୃଷିକୁ ନେଇକି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ପତିଆରା, ସରକାର ଗୁଡ଼ାକ ବଜାର ଶକ୍ତିମାନଙ୍କ ଦ୍ୱାରା ପରିଚାଳିତ ହେବା, ଆଉ ଗଣମାଧ୍ୟମଟା ସମ୍ପୂର୍ଣ୍ଣ ଭାବେ ବଜାର ଅକ୍ତିଆରରେ ରହିବା। ସେଥିପାଇଁ କୃଷି ଓ କୃଷକକୁ ନେଇକି ସତ୍ୟ କ'ଣ, ସେଇଟା ଆମ ସାମ୍ନାକୁ ବି ଅଧିକାଂଶ ସମୟରେ ଆସିପାରୁନାହିଁ। ସବୁ ଜିନିଷ ଗୁଡ଼ାକ ଭଲ ଭାବେ ଦେଖି ଆସିଛନ୍ତି ଶ୍ରୀଯୁକ୍ତ ନଟବର ଶଡଂଗୀ, ସେ ଆମମାନଙ୍କୁ କହିବେ।
ଧନ୍ୟବାଦ ସୁଧୀର। ପ୍ରଫେସର ବୀରେନ୍ଦ୍ର ନାୟକ ମହୋଦୟ, ସମଦୃଷ୍ଟି ଲୋହିଆ ଏକାଡେମୀର ମୁକ୍ତ ସାମ୍ବାଦିକତା ଶିକ୍ଷା, ଗଣମାଧ୍ୟମ ଶିକ୍ଷା ଛାତ୍ରମାନେ, ଛାତ୍ରୀମାନେ, ବୁଦ୍ଧିଜୀବୀମାନେ, ପ୍ରଥମେ ମୁଁ କହି ରଖୁଛି ଯେ ସୁଧୀର ବାବୁ ମୋତେ ଯେଉଁଭଳି ଭାବରେ 20-25 ମିନିଟ୍ ସମୟ ଦେଲେ, ମୋର ମନେ ହେଲା ଆଗେ ଗୋଟେ ଗୋଟେ ଆମର ଦୁଇ ଚାରି ଫାଳ ଲେଖେ ପଡ଼ୁଥିଲା ଇଂରେଜୀ ବା ଓଡ଼ିଆରେ, ଯେ ଆର ଗୋଟେ ପ୍ରେସି ଲେଖ, ମାନେ କାଟି କୁଟିକିରି ଅଳ୍ପରେ ଲେଖ। ତେଣୁ ଏ ବିଷୟଟା କୃଷି ଆଉ କୃଷକ ଏତେ ବ୍ୟାପକ ଯେ ଏମିତି ସର୍ଟକଟ୍ରେ ମୁଁ କହିପାରିବି କେତେ ମୁଁ ନିଜକୁ ଜାଣିପାରୁନାହିଁ। ତେଣୁ ତଥାପି ଯେତିକି ଏଇ ସମୟ ଭିତରେ ଯାହା କହିହେବ, ମୁଁ ସିଧା ସେଥିରେ ଯାଉଛି ତାରି ଉପରକୁ। ଯେ ଆମେ ଜାଣିଛେ ସମସ୍ତେ ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଏଥିପାଇଁ ଆମେ ଗର୍ବ କରୁ। ଭାରତୀୟ ସଂସ୍କୃତି କୃଷି ସଂସ୍କୃତି। ଏବଂ ଆଜି ମଧ୍ୟ ଯେଉଁ ଆମର ବୀରେନ୍ଦ୍ର ବାବୁ ଅର୍ଥନୀତି ଉପରେ କହିବେ, ଅର୍ଥନୀତି ଭାରତର ଅର୍ଥନୀତିକ ମଧ୍ୟ କହନ୍ତି ଯେ ଭାରତର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ। ଯଦି କୃଷି ସଫଳ ହେଇନାହିଁ ତାହେଲେ ସେ ବର୍ଷର ଅର୍ଥନୀତି ମଧ୍ୟ ବିପର୍ଯ୍ୟସ୍ତ ହେବ। ଏକଥା ସେମାନେ ବି କହୁଛନ୍ତି ଯେଉଁମାନେ କୃଷିଟାକୁ ହତ୍ୟା କରିବାରେ ଲାଗିଛନ୍ତି। ତ ଏଇ କୃଷି ଆଜି ଯେଉଁଭଳି ଜଟିଳ ଅବସ୍ଥାରେ ପହଞ୍ଚିଛି, କୃଷକ କୃଷି ଦୁଇଟି ଯାକ ଛଟପଟ ହେଉଛନ୍ତି, ଆଜିକି 50 ବର୍ଷ ତଳେ ସେଭଳି ଅବସ୍ଥା ନଥିଲା। ଭାରତୀୟ କୃଷି ସଂସ୍କୃତି 10,000 ବର୍ଷର ସଂସ୍କୃତି ଏବଂ 1966-67 ମସିହା ପର୍ଯ୍ୟନ୍ତ ଭାରତର ଯେଉଁ କୃଷି ସେଟା କୃଷକମାନଙ୍କ ହାତରେ ଥିଲା, ତାଙ୍କୁ କିଏ ବତଉନଥିଲା। ଚାଷ ସେମାନେ କରୁଥିଲେ, ବିହନ ସେମାନେ ରଖୁଥିଲେ, ଖତ ସେମାନେ ତିଆରି କରୁଥିଲେ, ତାଙ୍କର ହଳ ଥିଲା, ବଳଦ ଥିଲା, ସବୁ ସମ୍ବଳ ତାଙ୍କ ପାଖେ ଥିଲା। ତେଣୁ ସିଏ କାହାର ସାହାଯ୍ୟ ଚାହୁଁନଥିଲେ, ସେଇ କୃଷି ସେମାନେ କରୁଥିଲେ, ଖୁବ୍ ଆନନ୍ଦରେ ମଧ୍ୟ ଥିଲେ। ଏଇ ପ୍ରକାର ଯେଉଁ କୃଷି, ୟାକୁ କୁହାଯାଉଥିଲା ସେତେବେଳେ ସଷ୍ଟେନେବୁଲ୍ ଏଗ୍ରିକଲଚର, ନିରନ୍ତର କୃଷି। ନିରନ୍ତର କୃଷି ଚାଲି ଆସିଥିଲା। ପୃଥିବୀରେ ଯେଉଁ ସାମ୍ରାଜ୍ୟବାଦର ସଞ୍ଚାଣ ଚାରିଆଡ଼େ ମାଡ଼ି ଯାଇଛନ୍ତି, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏଇଭଳିଆ ଦେଶ ସବୁ, ଏବଂ ପୁଞ୍ଜିବାଦ ଅର୍ଥନୀତିର ବ୍ୟାପକତା ହେଉଛି, ତା ଭିତରେ ଘଟଣାକ୍ରମେ ଆମେରିକା ଆମ ଦେଶକୁ ଗୋଟେ ବାଟରେ ଆସିଲା ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଏବଂ ସେଇ ସାହାଯ୍ୟ ଖାଦ୍ୟ ସାହାଯ୍ୟ, ଏବଂ ସେଇ ବାଟରେ ଭାରତର କୃଷିଟା ତା ଦଖଲକୁ ଚାଲିଗଲା ଏବଂ ସରକାର ମଧ୍ୟ ତାଙ୍କରି କଥାରେ ପରିଚାଳିତ ହେଲେ। ଯେଉଁଥିରେ ସ୍ୱାଧୀନତା ପରେ ପରେ ଚାଷୀ କ'ଣ କରିବ, କେଉଁ ବିହନ ବ୍ୟବହାର କରିବ, କେତେ ସାର ପକାଇବ, କ'ଣ ଯନ୍ତ୍ରପାତି ବ୍ୟବହାର କରିବ, ଏ ସବୁର କଥା ଆଉ କିଏ ବତେଇଲା? କୃଷି ବୈଜ୍ଞାନିକମାନେ ଠିଆ ହେଲେ। ଯେଉଁ କୃଷି ବୈଜ୍ଞାନିକମାନେ ଠିଆ ହେଲେ, ସେମାନେ ଆମେରିକାରେ ଗୋଟେ land bank college, land bank university ଏଭଳିଆ ଅଛି, ଯେଉଁଠି କୃଷି କଥା କମ୍ପାନୀମାନେ ସେକୁ ଚଲେଇଥାନ୍ତି ଏବଂ କୃଷି କ୍ଷେତ୍ରରେ କେମିତି ଅଧିକ ସାର ପ୍ରୟୋଗ ହେବ, ଅଧିକ କୀଟନାଶକ ବ୍ୟବହାର ହେବ ଏବଂ ବିଭିନ୍ନ ପ୍ରକାର କମ୍ପାନୀ ବିହନ ବ୍ୟବହାର ହେବ, ଏଇ କଥା ତାଙ୍କୁ ଶିଖେଇଥାନ୍ତି। ଏବଂ ସେଇମାନେ ସେଠୁ ଶିଖିକିରି ଆସି ଶୁଆକୁ ଯେମିତି ରାମ ନାମ ଶିଖେଇଲେ ସେ ଆଉ ହରି କହିବନି, କୃଷ୍ଣ କହିବନି, ସେଇଆକୁ କହିବ। ଆମର କୃଷି ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ସେଇ ଶୁଆ ଭଳି ସାର, କୀଟନାଶକ ଆଉ ବିହନ ଏଇଆକୁ କହୁଛନ୍ତି, ଯନ୍ତ୍ରପାତି କହୁଛନ୍ତି। ତ ଏଇ କଥାରେ କୃଷକର ଆଉ କୌଣସି ସ୍ୱାଧୀନତା ନାହିଁ, ତାର ବିହନ ସିଏ ରଖିପାରିବ ନାହିଁ। ନିୟମ ସେମିତି ହେଇଗଲାଣି, କୃଷି ବିହନ ଆଇନ ପଡ଼ି ରହିଛି, ସେ ତ ହେଇଯିବ ନିଶ୍ଚୟ, ସେ ବିହନ ରଖିପାରିବ ନାହିଁ, କମ୍ପାନୀ ବିହନ ତାକୁ କିଣିବାକୁ ପଡ଼ିବ। ତେଣୁ ଏଇ ଯେଉଁ କମ୍ପାନୀ ବିହନ ସେ କିଣିବ, ସେ ବିହନର ପରମାୟୁ ବର୍ଷେ, ପ୍ରତି ବର୍ଷ ତାକୁ କିଣିବାକୁ ହେବ। ତାହେଲେ କମ୍ପାନୀର ପଇସା ବେଶୀ ହେଲା, କମ୍ପାନୀର ଲାଭ ହେଲା। ତାହେଲେ ଏହାର ବା କ'ଣ କ୍ଷତି ହେଲା? ଯେ ସେ ବିହନ ଏଭଳି ଭାବରେ ତିଆରି ହେଇଥାଏ ଯେ ତା ସାଥିରେ ରୋଗ ଯୋଡ଼ା ହେଇଥାଏ। ସେ ବିହନକୁ ଯିଏ ଚାଷ କରିବ ସେଥିରେ ରୋଗ ନିଶ୍ଚୟ ହେବ, ରୋଗ ହେଲେ କୀଟନାଶକ ଲାଗିବ, ତେଣୁ କମ୍ପାନୀରୁ କୀଟନାଶକ କିଣା ହେବ। ତ ଆଜି ଆମର ଓଡ଼ିଶା କଥା, ନଗଦ ଉପରେ କଥା ଆସୁ, ଏଇ ଯେଉଁ ଚକଡ଼ା ରୋଗ ହେଇଥିଲା, କୁହାଗଲା ଯେ ବହୁ କ୍ଷତି ହେଲା, ଚାଷୀ ଆତ୍ମହତ୍ୟା କଲେ, ଫସଲ ପୋଡ଼ିଦେଲେ, ଏବଂ ସରକାର ଗଲା 3 ମାସ ହେଲା ସେଇ କଥାଟା କହୁଛନ୍ତି, ଚକଡ଼ା ପୋକ, ଚକଡ଼ା ପୋକ। କେନ୍ଦ୍ର ରାଜ୍ୟ ବିଭିନ୍ନ ଦଳର ଲୋକମାନେ କହୁଛନ୍ତି ଏବଂ ତାକୁ ହିଁ ନେଇ ସେମାନେ ରାଜନୀତି କରୁଛନ୍ତି। ଏବଂ ପୁଣି ସେଇ ଚକଡ଼ା ରୋଗ ନ ହେବା ପାଇଁ ବର୍ତ୍ତମାନ ଆମର ୟୁନିଭର୍ସିଟି, CRRI, କେନ୍ଦ୍ର ସରକାରଙ୍କର କୃଷି ବିଭାଗ, କୃଷି ଅନୁସନ୍ଧାନ ବିଭାଗ, ସେ 20କୁ 30ଟା ନୂଆ ନୂଆ କୀଟନାଶକ କହିଲେଣି, ଏକୁ ବ୍ୟବହାର କର, ଆକୁ ବ୍ୟବହାର କର, ଆକୁ ବ୍ୟବହାର କର। ଏବଂ ଆମ ପ୍ରଧାନମନ୍ତ୍ରୀ ଯାଇଥିଲେ IRRI, International Rice Research Institute, ସେଠି ଗୋଟେ ନୂଆ ବିହନ ସେ ଭାରତରୁ ନେଇଥିଲେ, ଦେଲେ। ଏବଂ ସେଠି ଜଣେ ସାଇଣ୍ଟିଷ୍ଟ କହିସାରିଲେଣି ଯେ ନାଇଁ, ଚକଡ଼ା ବିହନ ପାଇଁ ମୁଁ ଗୋଟେ ବିହନ ଆଉ ବାହାର କରିଛି, ନୂଆ ବିହନ। ତ ଏଇ ପ୍ରୋସେସରେ ହେଉଛି କ'ଣ ନା, ଏଇଟା ଗୋଟେ କଥା ଅଛି, ଜଣଙ୍କର କାହାର ସର୍ବନାଶ, କାହାର ପୁଷମାସ। ଚାଷୀର ସର୍ବନାଶ ହେଇଛି। ବର୍ତ୍ତମାନ ଗୋଟେ ବାଟରେ ଏଇ କମ୍ପାନୀମାନଙ୍କର ପୁଷମାସ ହେଲା, କାରଣ ଆଉ ବହୁତ କୀଟନାଶକ ଔଷଧ ତାଙ୍କର ବିକ୍ରି ହେବ। ଏଇ କାଲି ପରଦିନ ଖବରକାଗଜରେ ବାହାରିଛି ଯେ 2017-18ରେ ଭାରତରେ କୀଟନାଶକ ବେପାର 40,000 କୋଟି ଟଙ୍କା ହେବ। ସେଇ କମ୍ପାନୀମାନେ ବାହାର କରିଛନ୍ତି ଏବଂ ଏଥିରେ ସେମାନେ ଭାରି ଉଚ୍ଛ୍ୱସିତ, ଆନନ୍ଦିତ ଯେ ଏଥିରେ ବହୁତ ପ୍ରଫିଟ୍ ହେବ। ତ ଯଦି ଏତେ କୀଟନାଶକରେ କୀଟ ମରୁଥାନ୍ତେ, ତାହେଲେ କାହିଁ ବାରମ୍ବାର ଏଇଟା ହେଉଛି? କଥାଟା ହେଉଛି, ଯେଉଁ ବିହନ ଏତେ ପ୍ରକାର ବାହାରୁଛି, ତାର ରୋଗପୋକ ସହଣୀ ନାହିଁ, ନାହିଁ, ନାହିଁ। ଆମ ଦେଶୀ ବିହନର ଯେଉଁ ସହଣୀ ଥିଲା ତାର ନାହିଁ। ଏଇ ବର୍ଷ ବରଗଡ଼ ଅଞ୍ଚଳରେ ତ ଅଛନ୍ତି, ବରଗଡ଼ରେ ସବୁ କରିଥିଲେ ଧାନ, ଦେଶୀ ଧାନ, ତା ଚାରିପଟେ ପୋକ ଲାଗିଛି, କିନ୍ତୁ ଦେଶୀ ଧାନରେ ଲାଗିନି। ଆଉ କେଉଁଠି କେମିତି ନିଆଳିରେ ସେମିତି ହେଇଛି, ସେଠି ଚାରିପଟେ କମ୍ ବେଶୀ ପୋକ ଲାଗିଛି, କିନ୍ତୁ ସେଥିରେ ପୋକ ନାହିଁ। କିନ୍ତୁ ସେଇ ବିହନ ଚାଷୀ ବ୍ୟବହାର କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ବିହନ ବି ଆଉ ନାହିଁ। ଏସବୁ ସବୁଜ ବିପ୍ଳବ କଥା ଜାଣିଥିବ, ସେଇଥିରେ ସେ ସବୁ ବୁଡ଼ି ଯାଇଛି। ଚକଡ଼ା ପୋକ ଲାଗିଲା କେଉଁଥିରେ? ସମସ୍ତେ ଯଦି ଲକ୍ଷ୍ୟ ରଖିଥିବେ ଖବରକାଗଜରେ, ଗୋଟେ ଥର ଗୋଟେ କେମିତି ଭୁଲରେ ତା ପାଟିରୁ ବାହାରି ଯାଇଛି, ଜଣେ ଡେପୁଟି ଡାଇରେକ୍ଟର ବରଗଡ଼ର, ସେ କହିଲେ ଏଇ ଯେଉଁ ସ୍ୱର୍ଣ୍ଣ ଧାନଟା ଗଲା 30 ବର୍ଷ ହେଲା ହେଉଛି, ତାର ସହଣୀ ଶକ୍ତି କମିଗଲା, ସେଇ ସକାଶେ ଚକଡ଼ା ହେଲା। ଏବଂ ସେଇଟା ହିଁ ସତ୍ୟ, ତାହା ହିଁ ସତ୍ୟ। ଇଏ କୌଣସି ବିହନର ପରମାୟୁ 10 ବର୍ଷରୁ ବେଶୀ ନୁହେଁ। ତେଣୁ ପ୍ରତି 10 ବର୍ଷରେ ମଧ୍ୟ ବିହନ ବଦଳେ, କିନ୍ତୁ ସେ ବିହନ 30 ବର୍ଷ ହେଲା ଚାଲିଛି। ସରକାର କହୁଛି ଲୋକେ ତ ମାଗୁଛନ୍ତି, କିନ୍ତୁ ଲୋକେ ମାଗିଲେ ତୁମେ ତ ସେ ବିହନ ହେଉନାହିଁ ବୋଲି ବହୁ ବିହନକୁ କାଟିକିରି ନୂଆ ବିହନ କରିଛ, ଏଇଟା କାହିଁକି କଲ? କଲେ ଏଇଥିପାଇଁ ସେ ସ୍ୱର୍ଣ୍ଣରେ ସବୁଠାରୁ ବେଶୀ ପୋକ ଲାଗେ, ଏଇ ବର୍ଷ ନୁହେଁ, ପ୍ରତିବର୍ଷ ସ୍ୱର୍ଣ୍ଣରେ ବହୁତ ପୋକ ଲାଗେ। ଗୋଟେ ହେଉଛି ଗାଲମିଚ, ପ୍ରଥମେ ହେବ ପିଆଜ ସଣ୍ଡା ଭଳିଆ ଗାଲମିଚ, ମୂଳ ସଣ୍ଡାଟା ମରିଯିବ।
ତାପରେ ଷ୍ଟେମ୍ ବୋରର, ତାପରେ BHP, brown plant hopper, ତା ନାଁ ହେଉଛି BHP, brown plant hopper. ତ ଏଇ ଔଷଧ ସବୁବେଳେ ବ୍ୟବହାର ହୁଏ ଏବଂ ଏଇଟା ଅଧିକା ହେଇଗଲା, ଆଉ ତାର ମୋଟେ ସହଣି ନାହିଁ। ଏ ଔଷଧ ଯେତେ କଲେ ବି ହେବ ନାହିଁ। ବହୁ ଔଷଧ ପକାପକି ହେଲା ତା ପଛରେ, କିନ୍ତୁ ସେ ଭଲ ହେଇପାରିଲାନି, ହେଇପାରିବ ନାହିଁ। ତେଣୁ ଏ ଜାଗାରେ ସେଇ ବିହନ ବା ସେଇ ଜାତୀୟ ବିହନ ତା କେତେ ମାରାତ୍ମକ ଚାଷୀ ପାଇଁକି, ଏଟାକୁ ଭାବିବୁ। ଆଜିକି 50 ବର୍ଷ ତଳେ ଯେତେବେଳେ ପ୍ରଥମେ ହେଲା ସବୁଜ ବିପ୍ଳବ, ସେତେବେଳେ ଗୋଟେ ଧାନ ବାହାରିଲା। ଏ ପିଲାମାନେ ତାଙ୍କ ବାପାଙ୍କୁ ଯାଇ ପଚାରିଲେ ବା ଜେଜେବାପାଙ୍କୁ ପଚାରିଲେ କହିବେ ସେମାନେ IR 8 ବୋଲିକି। ସେ IR 8କୁ କୁହାଗଲା କୁହୁକ ବିହନ। ଏବେ 50 ବର୍ଷ ତାର ପୁରିଲା ବୋଲିକିରି ତାର ଗୋଟେ ଚାରିଆଡ଼େ ସଭା ସମିତି ହେଇ ବାଜାବାଜି ବାଣ ଫୁଟିକିରି ହେଲା ଯେ ତାର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ହେଲା। କିନ୍ତୁ ସେ ବିହନ ଆଉ ନାହିଁ। ସେ ବିହନ ବାହାରିବାର 3 ବର୍ଷ ପରେ ସେ ବିହନ ଅକାମୀ ହେଇଗଲା, କାରଣ ସେ ବିହନରେ ଏଇଭଳିଆ ପୋକ ଲାଗିଲେ, ଗୋଟେ ପୋକ ତାକୁ କୁହନ୍ତି ରାଇସ୍ ଟୁଙ୍ଗ୍ରୋ, ସେଇ ଯେଉଁଠୁ ବାହାରିଥିଲା ଇରିରେ, ସେଇ ମାନିଲାରେ, ଫିଲିପାଇନ୍ସରେ ଲକ୍ଷ ଲକ୍ଷ ହେକ୍ଟର ଜମି ନଷ୍ଟ ହେଇଗଲା ଏବଂ ସେ ବିହନଟା ସେଇଠୁ ତାର ମୃତ୍ୟୁ ହେଲା, ବିହନର ଅସମୟ ମୃତ୍ୟୁ ହେଲା ସେଇଠୁ। ତ କଥା ହେଉଛି ଆମକୁ ଚାଷୀର ନିଜ ବିହନ ବ୍ୟବହାର କରିବାର କ୍ଷମତା ନାହିଁ, ଅଧିକାର ନାହିଁ, ବା ସରକାରୀ ନିୟମ କାନୁନ ଭିତରେ ସେ ପଡ଼ୁନି। ଇଏ ଗୋଟେ କଥା। ଆମେ ହଳ ଲଙ୍ଗଳରେ ଚାଷ କରୁଥିଲୁ। କେତେ ଦୂରଦୃଷ୍ଟି, 100 ବର୍ଷ ଆଗକୁ ଦେଖିକି। ଆମେ 5 ବର୍ଷ ଯୋଜନା କରୁଛୁ, କରିପାରୁନାହୁଁ, କିନ୍ତୁ 100 ବର୍ଷ ଆଗକୁ କ'ଣ ହେବ ତାକୁ ଚାହିଁ ବିଦେଶୀମାନେ କଲେ। 1950 ବେଳକୁ କେହି ଜାଣିନାହାନ୍ତି, ଏତେ କଥା ଭାବି ପାରିନଥିବେ, ଆମ ଦେଶରେ ଜର୍ସି, ହୋଲଷ୍ଟିନ୍ ଏଇ ଜାତୀୟ ବିଦେଶୀ ଗାଈ ସବୁ ଆସିଲେ। କ'ଣ ନା ଅଧିକା କ୍ଷୀର ଦେବେ। ଅଧିକା କ୍ଷୀର ଦେବାଟା କଥା ସତ୍ୟ, କିନ୍ତୁ ତା ସାଥିରେ ସବୁଠାରୁ ବଡ଼ କଥା ଯାହା ହେଲା, ସେଥିରୁ ଯେଉଁ ବାଛୁରୀ ହେଲେ ଅଣ୍ଡିରା ବାଛୁରୀ, ସେ ବଳଦ ହେଇପାରିଲେ ନାହିଁ। ସେମାନେ ସିଆଡ଼ୁ କରିଛନ୍ତି, ୟାଙ୍କୁ ଦେଖେଇ ଦେବା, ଏ କ୍ଷୀର ପାଇବେ ବେଶୀ, ବଳଦ ରହିବେନି। ଆଉ ବଳଦ ନ ରହିଲେ ଟ୍ରାକ୍ଟରକୁ ଦରକାର ହେବ। ଆଉ ତେଣୁ ସେତେବେଳକୁ ଟ୍ରାକ୍ଟର ବାହାରିଗଲାଣି, ତେଣୁ ଟ୍ରାକ୍ଟର ରାଜୁତି ହେଲା। କୌଣସି ଇଞ୍ଜିନିୟର, କୌଣସି ଭେଟନାରୀ ବାଲା, କେହି ସରକାର କେହି କହିଲେ ନାହିଁ ସେତେବେଳେ ଯେ ନାଇଁ, ଆମ ଦେଶୀ ଗାଈକୁ ଆମେ ଛାଡ଼ିବା କାହିଁକି, ତାକୁ ନେବା କାହିଁକି, ବ୍ୟବହାର କରିବା କାହିଁକି? ଇଏ ବଡ଼ କଣ୍ଟ୍ରାଡିକ୍ସନ୍ ଯେ ଯେତେବେଳେ ଆମକୁ ଆମ ଦେଶୀ ଗାଈ କ୍ଷୀର ବେଶୀ ଦେଉନାହିଁ ବୋଲିକିରି ତାକୁ ବିଦା କରିଦେଲୁ, ସେମାନଙ୍କ କଥାରେ ପଡ଼ିକିରି। ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି। ଆମେ ଘୋଡ଼ା ଚଢ଼ିବା କଥା କଲୁ, ଘୋଡ଼ା ଫୋପାଡ଼ି ଦେଲା। କିନ୍ତୁ ଆମରି ଦେଶୀ ଗାଈ ଗୋଟେ ବ୍ରାଜିଲ ବୋଲି ଗୋଟେ ଦେଶ ଜାଣିଥିବ ଦକ୍ଷିଣ ଆମେରିକାରେ, ସେ ବ୍ରାଜିଲ ଆମ ଦେଶର ଯେଉଁ ଦେଶୀ ଗାଈ, କ'ଣ ଦେଶୀ ଗାଈ? ଗିର୍, ରେଡ୍ ସିନ୍ଧି, ସାହିୱାଲ, ହରିୟାଣା, ଓଙ୍ଗଲ, ଏଇଭଳିଆ ସବୁ ଗାଈ ବଳଦ ଇଏ ଷଣ୍ଢକୁ ନେଇ ସିଏ ତାକୁ ଅପଗ୍ରେଡ଼ କଲା, ଖାଇବାକୁ ପିଇବାକୁ ଦେଇକି ତାକୁ ତାର ଉନ୍ନତି କରେଇଲା। କରିକିରି ସେ ତାର ସେଇ ଗାଈ ଅଧିକ କ୍ଷୀର ବି ଦେଲେ ଏବଂ ୟୁରୋପ ମହାଦେଶର ଯେଉଁଠି ଗାଈ ବେଶୀ ରଖୁଥିଲେ ଏଇ ଜର୍ସି ଫର୍ସି ଗାଈ, ସେମାନଙ୍କର ରୋଗ ସହଣୀ, ସେମାନେ ମଧ୍ୟ ରୋଗ ସହଣୀ ନୁହନ୍ତି। ଏ ଗାଈକି ନେଲେ, କ୍ଷୀର ଆଦାୟ କଲେ। ଆଫ୍ରିକାରେ ଏବେ ମଧ୍ୟ ହଳ ଲଙ୍ଗଳରେ ଚାଷ କରନ୍ତି, ସେମାନେ ବଳଦ ନେଲେ। 50 ବର୍ଷ, 55 ବର୍ଷ କି 60 ବର୍ଷ ପରେ ଆମର ହୋସ ଆସିଲା ଯେ ନାଇଁ ନାଇଁ, ଆମ ଦେଶୀ ଗାଈ କ'ଣ ସିଏ ନେଇଗଲେ, ଏମିତି କଲେ, ଆମର ତ ଆମେ ଜର୍ସି ଗାଈ ଖାଉଛି ବହୁତ, ରୋଗ ବହୁତ, ମରୁଛନ୍ତି ବେଶୀ ଏବଂ ସେ କ୍ଷୀରରେ କିଛି ନାହିଁ, ଏଭଳିଆ ସବୁ କଥା ଆସିଲା। ଏଇଭଳି କଥା ଯେତେବେଳେ ସରକାର ଚିନ୍ତା କଲେ, ତାର 5 ବର୍ଷ ଆଗରୁ ସମଦୃଷ୍ଟି ଚିନ୍ତା କରିଥିଲା। କେହି ଯଦି ସମଦୃଷ୍ଟିରେ ତ ଦେଖିବ, ତାର ଆର୍କାଇଭରୁ ଦେଖିବ, 5 ବର୍ଷ ତଳେ ସମଦୃଷ୍ଟିରେ ଗୋଟେ ଆର୍ଟିକଲ ଆସିଥିଲା, ଦେଶୀ ଗାଈ ବନାମ ବିଦେଶୀ ଗାଈ। ତାପରେ ସରକାର ଏବେ ତାକୁ ନେଇଛନ୍ତି। ତ ଏଇଭଳି ଭାବରେ ଯେତେବେଳେ ବଳଦ ଚାଲିଗଲା, ଲଙ୍ଗଳ ଚାଲିଗଲା, ଚିନ୍ତା କର, ଯେତେବେଳେ ବଳଦ ଚାଲିଗଲା, ଲଙ୍ଗଳ ଚାଲିଗଲା, କେତେ ଲୋକଙ୍କର ଜୀବିକା ନଷ୍ଟ ହେଇଗଲା। ଆଜି ଯେଉଁ ଅନଏମ୍ପ୍ଲୟମେଣ୍ଟ ହେଉଛି, ଲଙ୍ଗଳଟା ବଢ଼େଇ କରେ ନା ନାହିଁ ମହାରଣା, ହୁଏତ ଏ ଦେଶରେ ଲଙ୍ଗଳ କରିବା ପାଇଁ କେବଳ ମହାରଣା 2 କୋଟି ଥିବେ, ତାଙ୍କର ଚାକିରି ଗଲା, ତାଙ୍କର ବ୍ୟବସାୟ ଗଲା, ଜୀବିକା ଗଲା। ସେମିତି ଇଏ ଥିବେ କିଏ ଆମର ଲୁହା କାମ ଯେଉଁମାନେ କରନ୍ତି କମାର, ତାଙ୍କର ଜୀବିକା ଗଲା। ଗାଈ ବଳଦ ଯେତେବେଳେ ରହିଗଲେ, ଅକାମୀ ହେଇଗଲେ, ବିଲକୁ ଖତ ଯିବା ବନ୍ଦ ହେଇଗଲା। ଏସବୁ ଆଗରୁ ହେଇଯାଉଛି। ତେଣୁ ଖତ ତ ନାହିଁ, ଆଉ ସାର ପକା, ଆଉ ତାଙ୍କ ଜିନିଷଟା ଆସିଲା। ଇଏ ଗୋଟେ ପୁରାପୁରି ଚକ୍ରାନ୍ତ ଏବଂ ଏଇ ଚକ୍ରାନ୍ତରେ ଭାରତର କୃଷି ଆଉ କୃଷକ ଦୁହେଁ ଯାକ, ଦୁଇଟି ଯାକ ବିପର୍ଯ୍ୟସ୍ତ। ମୁଁ ଏଇ ସକାଳେ କହୁଥିଲି ବରଗଡ଼ରେ ମରୁଡ଼ି, ବରଗଡ଼, ବଲାଙ୍ଗୀର, ସୋନପୁର ଏ ଅଞ୍ଚଳରେ ବାରମ୍ବାର ମରୁଡ଼ି ହେଉଛି। କାହିଁକି ମରୁଡ଼ି ହେଉଛି? ତାହା ମଧ୍ୟ ମଣିଷକୃତ, ଆମେମାନେ କରୁଛୁ ଏବଂ କେଉଁମାନେ କରୁଛନ୍ତି? ଏ ଗାଁର ସାଧାରଣ ଲୋକଟି କରୁନାହିଁ। ଯେଉଁ ବିଶ୍ୱ ତାପନ ଯେଉଁ ବଢ଼ୁଛି, ଗ୍ଲୋବାଲ ୱାର୍ମିଂ, ସେଇ ବଡ଼ ମଣିଷଙ୍କର କାମରେ, ସେଇ କାରଖାନାରେ, ସେଇ ଗାଡ଼ି ଘୋଡ଼ାରେ ଏଥିରେ ହେଉଛି। ତେଣୁ ତାର ପ୍ରଭାବରେ ବର୍ଷା ହେଉନାହିଁ। ଏବେ 4 ଦିନ ତଳେ ସବୁ କାଗଜରେ ବାହାରିଛି ଯେ ପୃଥିବୀର ଏକ ତୃତୀୟାଂଶ ଅଞ୍ଚଳ ଆରିଡ଼। ଆରିଡ଼ ମାନେ ଯେଉଁଥିରେ ବର୍ଷା ହେବନି, ସବୁ ମରୁଭୂମି। ମରୁଭୂମି ତ ବଢ଼ି ଚାଲିଛି। ଯଦି ଯେଉଁମାନେ ଟିକେ ଲକ୍ଷ୍ୟ କରିବେ, ମୁଁ ଏତେ କହିପାରୁନି, ସେ କଥା ସମୟ ନାହିଁ। ପୃଥିବୀରେ ମରୁଭୂମି ଚାରିଆଡ଼େ ବଢ଼ି ଚାଲିଛି। ଯେଉଁଠି ଯେତିକି ମରୁଭୂମି ଥିଲା, ସେ ମରୁଭୂମି ଗଛ ବଢ଼ିଲା ଭଳିଆ ସାହାରା ମରୁଭୂମି ଆମେ ପଢ଼ିଥିଲେ ପିଲା ଦିନେ, ତୁମେ ସବୁ ପଢ଼ିଥିବ ଯେ କେବଳ ମରୁଭୂମିଟା ମହାଦେଶର ପଶ୍ଚିମରେ ସେ କର୍କଟ କ୍ରାନ୍ତି, ମକର କ୍ରାନ୍ତିକୁ ଦୁଇ ପଟକୁ ଲାଗିକିରି ହେଇଥାଏ ମରୁଭୂମି। ଯେମିତି ସାହାରା ମରୁଭୂମି, ଯେମିତି ଆଟାକାମା ମରୁଭୂମି, ଯେମିତି ଆମର ଅଷ୍ଟ୍ରେଲିଆର ମରୁଭୂମି ହେଇଥାଏ। ବର୍ତ୍ତମାନ ଖବର ଆସୁଛି ଯେ ସାହାରା ମରୁଭୂମି ସେ ବଢ଼ୁଛି, ଗଛ ବଢ଼ିଲା ଭଳିଆ ବଢ଼ୁଛି। ସେ ସେପଟୁ ପଶ୍ଚିମ ଉପକୂଳରୁ, ଆଫ୍ରିକାର ପଶ୍ଚିମ ଆଡ଼ୁ ଆସି ପୂର୍ବ ଆଡ଼େ ଇଥିଓପିଆ, ସୁଦାନ ଯାଇ ପହଞ୍ଚିଗଲାଣି। ତ ଚାରିଆଡ଼େ ଏକଥା ଚାରିଆଡ଼େ ହେଉଛି। ଏବଂ ତା ସହିତ ଯେଉଁ ଚାଷ ପାଇଁ ଯେଉଁ ସବୁ ଜିନିଷ ଦରକାର, ସବୁଠାରୁ ବଡ଼ କୁଆଡ଼େ ଗଲେ ସେ ଗୀତ ବୋଲୁଥିଲା, ମାଟି ମାଟି ମାଟି। ଓ କି ମର୍ମସ୍ପର୍ଶୀ ଗୀତ ସେ! ତାକୁ ଯଦି ପଢ଼ୁଥିବା, ଆମେ ସମସ୍ତେ ଶୁଣୁଥିବା। ମୂଳଟା ହେଲା ମାଟି। ଏ ପୃଥିବୀରେ ଜୀବଜଗତର ମୂଳ ହେଲା ମାଟି। ସେ ମାଟି ମଧ୍ୟ ଭୟଙ୍କର ବିପଦରେ ପଡ଼ିଲା ବର୍ତ୍ତମାନ। ଚାଷୀର ମାଟି ଆଉ ତା ହାତରେ ନାହିଁ। ସେ ମାଟି ବିଷ ପାଲଟି ଗଲାଣି। ମାଟିରେ ଯେତେ ଜୀବ ଥାଆନ୍ତି ଉଦ୍ଭିଦର ବୃଦ୍ଧି କରିବା ପାଇଁ, ଖାଦ୍ୟ ଯୋଗାଇବା ପାଇଁ, ତାକୁ ମାଇକ୍ରୋ ଅର୍ଗାନିଜିମ୍ କହନ୍ତି, ସେ ସବୁ ମରିଗଲେଣି। ଜିଆ ମରିଗଲେଣି। କେଉଁଠି ଜିଆ ଆଉ ଦେଖିବାକୁ ମିଳିବ ନାହିଁ। ତା ସହିତ ଏଇ ଯେଉଁ ଟ୍ରାକ୍ଟର ଚାଲିଲା ଏବଂ ଏଇ ଯେଉଁ ବର୍ତ୍ତମାନ ବିରାଟ କାୟ ଶକଟ, ଲୌହ ଶକଟ, ଯେଉଁ ହାର୍ଭେଷ୍ଟିଂ ମେସିନ୍ ସେ ବିଲରେ ଚାଲୁଛି, କଳ୍ପନା କର, ସେ ବିଲର ମାଟି ଦବି ଦବି ଯାଇକରି ପଥର ବାଟି ଯାଉଛି। ପରବର୍ତ୍ତୀ ସମୟରେ ଟ୍ରାକ୍ଟରରେ ଧଇଲେ ବି ଟ୍ରାକ୍ଟରର ଲୁହାଟା ଡେଉଁଛି। ଏବଂ ତାଠୁ ଆହୁରି ଭୟଙ୍କର ହେଉଛି ଯେ ମାଟିର ଜଳ ଧାରଣ ଶକ୍ତି ଆଉ ରହୁନାହିଁ। ବର୍ଷା ହେଲେ ପାଣି ଆଉ ତଳକୁ ଯାଉନାହିଁ, ତଳକୁ ତ ଯାଇପାରିବନି, ଆଉ ବାହାରକୁ ବୋହି ଯାଉଛି। ବର୍ଷା ହେଲେ ଯେଉଁ ମାଟିଟାରେ ଜୀବାଶ୍ମ ଯେତେ ଅଧିକା ଥବ, ହ୍ୟୁମସ୍ ଅର୍ଗାନିକ ଜିନିଷ ଥବ, ଜୈବିକ ପଦାର୍ଥ ଥବ, ଜିଆ ଥିବେ, ସେ ମାଟି ଭିତରେ ସବୁ କଣା ଥିବ, ସେ ପାଣିକି ଧରିକିରି ନେବ ସ୍ପଞ୍ଜ ଭଳିଆ। ଯେମିତି ସ୍ପଞ୍ଜରେ ମାଟି ପାଣିଟା ରହିଯାଏ, ମାଟିଟାର ଅବସ୍ଥା ସେଇଆ ଥିଲା। ଏବଂ ଏବେ ବି ଯେଉଁମାନେ କରୁଛନ୍ତି ଜୈବିକ କୃଷି, ତାଙ୍କ ମାଟି ମଧ୍ୟ ସେଇଆ। ସେଥିରେ ପାଣି ବର୍ଷା ଥରେ ହେଲେ 15 ଦିନ ଯାଏ ମାଟି ଭିତରେ ବତର ରହିବ। ଉପରେ ମାଟିଟା ପାଣି ନଥାଏ, ସେ ମାଟି ତ ପାଣି ଭିତରକୁ ଚାଲିଯିବ। ଏଇଥିରେ 4 ଦିନରେ ଦେଖିଲା ବେଳକୁ ପୁଣି ଧଉଳା ହେଇଗଲାଣି, ତ ପାଣି ରହିପାରୁନାହିଁ। ଏଇସବୁ ଅବସ୍ଥାରେ ଚାଷୀ ଖାଲି ଧାନ ତ ଫସଲ ନୁହେଁ, ଯେକୌଣସି ଫସଲ ହଉ, କପା ବର୍ତ୍ତମାନ ଗୋଟେ ବଡ଼ ଚାଷ ହେଉଛି। ସୁଧୀର ବାବୁ ଯେଉଁ ସୂଚନା ଦେଲେ, କପା ଚାଷୀ ଭାରତରେ ଲକ୍ଷ ସଂଖ୍ୟାରେ ଆତ୍ମହତ୍ୟା କରୁଛନ୍ତି। କପା ହେଲା ହାଇବ୍ରିଡ଼ କପା ନାଇଁ, ବିଟି କପା। କୁହାଗଲା ଚାଷୀଙ୍କି ଯେ ଏ କପା ମଞ୍ଜି ବ୍ୟବହାର କଲେ ଅଧିକା ଫଳିବ, ରୋଗ ପୋକ ହେବ ନାହିଁ। ମାତିଗଲେ ସମସ୍ତେ। ଏ ତ ସରକାର ତ ସେଇ ମଞ୍ଜି ଦେବ, ଆଉ ତାକୁ ଆଣିବାକୁ ବାଧ୍ୟ ଆଉ। କିନ୍ତୁ କାର୍ଯ୍ୟରେ ଦେଖାଗଲା କପାରେ ବହୁତ ପୋକ ହେଉଛନ୍ତି ଏବଂ କପାଟାକୁ ଘାସ, ୱାଇଲ୍ଡ ଗ୍ରାସ୍ ତାକୁ କୁହନ୍ତି, ଜଙ୍ଗଲୀ ଘାସ ସବୁ କପା କିଆରେ ଯେଉଁଠି ଅଛି, ଏବଂ ତାକୁ ମାରିବା ପାଇଁ କମ୍ପାନୀ କରିଛି, ଘାସ ନିଶ୍ଚୟ ହେବ। ତାହେଲେ କ'ଣ କରାହେବ? ନା ରାଉଣ୍ଡ ଅପ୍ ରେଡ଼ି ବୋଲି ଗୋଟେ ଘାସ ମରା କୀଟନାଶକ ବ୍ୟବହାର କରାହେବ, ଯେଉଁଟା ବିଷ, ଏକଦମ ଅତ୍ୟନ୍ତ ଉତ୍କଟ ବିଷ। ଚାଷୀ ସେ ବିଷ ପକେଇଲା, ବିଷ ପକେଇ ପକେଇ ଚକଡ଼ା ପୋକ ହଉ, ଇଏ ବୋଲୱର୍ମ ହଉ, ଯିଏ ହଉ, ସେ ବିଷ ଖାଇ ଖାଇକିରି ସେ ପିଠିଆ ହେଇଗଲେଣି। ଥରେ ମୋତେ କହୁଥିଲେ ପ୍ରଫେସର ବୀରେନ୍ଦ୍ର ନାୟକ ବିଷକନ୍ୟା କଥା। ଆଗେ ସବୁ ରାଜାମାନଙ୍କର ସବୁ ରଖିଥାନ୍ତି ଗୋଟେ ଗୋଟେ ଲୋକକୁ, ଝିଅକୁ ଖାଲି ବିଷ ଦେଇ ଦେଇକିରି ସେ ଖାଇ ଖାଇକି ତା ଦେହ ଯାକ ବିଷ ହେଇଥାଏ। ଏବଂ ବିଦେଶର କୌଣସି ଶତ୍ରୁ ଆସିଲା, କ'ଣ ହେଲା କି କ'ଣ ହେଲା, କଥାବାର୍ତ୍ତା ହେଉଛନ୍ତି, ସେ ପ୍ରଲୋଭିତ ହେଇକିରି ଝିଅ କିଛି ଖରାପ ବ୍ୟବହାର କରିବ, ତାହେଲେ ତ ତାକୁ ଧରିଲା ମାତ୍ରେ, ତାକୁ ଛୁଇଁଲା ମାତ୍ରେ ତା ଦେହରେ ବିଷ ହେଇଯିବ, ସେ ମରିଯିବ। ଆଉ କିନ୍ତୁ ଇଏ ସେ ବିଷକୁ ରଖିଛି, ଇଏ ମରୁନାହିଁ ତ, ସେ ବିଷକନ୍ୟା ହେଇଯାଇଛି। ତେଣୁ ବର୍ତ୍ତମାନ ମାଟି ମଧ୍ୟ ବିଷକନ୍ୟା ହେଇଯାଇଛି ଏବଂ ଇଏ ପୋକମାନେ ମଧ୍ୟ, ରୋଗ ପୋକର ଯେଉଁ ଜୀବାଣୁ, ସେମାନେ ମଧ୍ୟ ବିଷକନ୍ୟା। ଏଇଭଳି ଅବସ୍ଥାରେ ଯେତେ କଲେ ବି ସେ ହେବ ନାହିଁ। ପୁଣି ଗୋଟେ ଆସିଲା, ଏବେ ଆସୁଛି, ବାରମ୍ବାର କୁହାହେଲାଣି, ଏଇ ସରକାର ମଧ୍ୟ କହୁଛନ୍ତି ହଁ ତାକୁ ଆମେ ଚଲେଇବା। ଜିଏମ୍ ବୋଲି ଜେନେଟିକାଲି ମଡ଼ିଫାଏଡ୍ ଧାନ ଆସିବ, ଗୋଲ୍ଡେନ୍ ରାଇସ୍, ସୁବର୍ଣ୍ଣ ଧାନ କୁହାଯାଉଛି। ଏ ଚାଉଳ ଖାଇଲେ ଅନ୍ଧାର କଣା କାହାରି ରହିବ ନାହିଁ, ସ୍ୱାସ୍ଥ୍ୟ ଖୁବ୍ ଉନ୍ନତି ହେବ, ଏଇଭଳି ଭାବରେ ପ୍ରଲୋଭନ କରାଯାଉଛି। ଯେ ସେଇ ଯେଉଁ ଜିଏମ୍ ସେ କେତେ ମାରାତ୍ମକ, ଏତେ କମ୍ ସମୟ ଭିତରେ ତ ଆଉ କହିହେବ ନାହିଁ। ସେଟାକୁ ଜାଣୁଛନ୍ତି ମାରାତ୍ମକ ଯେଉଁମାନେ, ସେଥିରେ ଅନୁସନ୍ଧାନ କରୁଛନ୍ତି। ଯଦି ତୁମେ କେତେବେଳେ ସେ ପୁରୁଣା, ମୁଁ ତ କହିବି ଏ ପିଲାମାନଙ୍କୁ ଯେ ସୁଧୀର ବାବୁ ତାଙ୍କୁ ସାହାଯ୍ୟ କରନ୍ତୁ, ସେଇ ପୁରୁଣା ଏଇସବୁ କଥା ଯେଉଁଥିରେ ଅଛି ସେଇଆକୁ ଯଦି ଦେଇପାରିବେ ପିଲାମାନଙ୍କୁ, ସେ ପଢ଼ିଲେ ଜାଣିବେ। ଏତେ କମ୍ ସମୟରେ କହିବା, ପଢ଼ିଲେ ଜାଣିବ ଯେ କେତେ ମାରାତ୍ମକ ସେ ଜିଏମ୍। ଏବଂ ସେ ଯାହା କହୁଛନ୍ତି ସେଥିରେ ସାମାନ୍ୟ ସତ୍ୟତା ନାହିଁ, ଗୋଟିଏ ବିନ୍ଦୁ ସତ୍ୟତା ମଧ୍ୟ ନାହିଁ। ତ ଏତେ କଷ୍ଟରେ ଯେତେବେଳେ ଚାଷୀ ଚାଷ କରୁଛି ତାଙ୍କରି କଥାରେ ପଡ଼ିକିରି, ଏବଂ ଯେଉଁ ଚାଷରେ ସାଧାରଣତଃ ଯେତେବେଳେ ଧାନ ଚାଷଟା କରୁଛି ତାକୁ 20,000 ଟଙ୍କା ଲାଗୁଛି, କପା କଲାବେଳକୁ 40,000 ଖର୍ଚ୍ଚ ହେଉଛି, ଆଖୁ କଲାବେଳକୁ 40,000 ଖର୍ଚ୍ଚ କରୁଛି, ତାର ଜିନିଷ ବଜାରରେ ବିକିବା ପାଇଁକି ସେ ମୂଲ୍ୟ ପାଉନାହିଁ। ମୂଲ୍ୟ ପାଉନାହିଁ କାହିଁକି? ତା ମଧ୍ୟ ମାନଙ୍କର ସେଇ ବିଦେଶୀ ଶକ୍ତିମାନଙ୍କର କଥା। ଏବେ ସମସ୍ତେ ଜାଣିଥିବ ଗୋଟେ WTO ବୋଲି ଗୋଟେ ହେଇଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ସିଏ କହୁଛି ଯେ ଭାରତ ଭଳିଆ ଯେଉଁ ଦେଶ ଅଛନ୍ତି, କିଛି କିଛି ଚାଷୀଙ୍କୁ ସବସିଡ଼ି ଦିଅନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଅନ୍ତି, କିଣିକିରି ଜିନିଷ ରଖନ୍ତି। ସେ କହୁଛି ତୁମେ ଏଗୁଡ଼ା କାହିଁ କରୁଛ, ଚାଷୀ ତ ତାର ଅମଳ କଲା, ସିଏ ତାର ବିକିବ କେମିତିକା? ଆମର ଯେଉଁ ଇଣ୍ଡଷ୍ଟ୍ରି ଜିନିଷ ହେଉଛି କ'ଣ କିଏ ତାର ଠିକା ନେଇକି ବିକିବା ପାଇଁ କି? ସରକାର କ'ଣ ଏଥିରେ ଠିକା ନେବ? ତେଣୁ ତୁମେ କିଣିପାରିବ ନାହିଁ, ତୁମେ ସବସିଡ଼ି ଦେଇପାରିବ ନାହିଁ। ଏଇଭଳି ସବୁ କଟକଣା WTO କରୁଛି। WTO ମାନେ ତାର ମୁଖ୍ୟ ହେଲା ଆମେରିକା ଏବଂ ତାରି ଗୋଷ୍ଠୀର ଯେଉଁ ଦେଶ ସବୁ। ତ ଇଏ ଆମେ ଯେତେ ଆକୁ ମନା କଲେ ମଧ୍ୟ ଇଏ ଜଳ ଜଳ ଦେଖାହେଉଛି, ଆସନ୍ତା 2-3 ବର୍ଷ ଭିତରେ ତାହା ହିଁ ହେବ। ତେଣୁ ଚାଷୀ ବିକିବ କେଉଁଠି? ଆମେ କହୁଛୁ ଯେ ଚାଷୀ ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ ସେ ଅଧିକ ଉତ୍ପାଦନ କରିପାରିବ ଏବଂ ଯାହା ଉତ୍ପାଦନ କରିବ ସେ ସବୁ ବିଷମୁକ୍ତ ଖାଦ୍ୟ। ଆପଣମାନେ ଆପଣଙ୍କ ପରିବାରରେ ଆପଣଙ୍କର ବାପା ମା ଭାଇ ଭଉଣୀ ଯାହା ସବୁ ଖାଉଛନ୍ତି ଆଜି ସବୁ ବିଷ।
କେବଳ ବିଷ ଖାଉଛନ୍ତି। ସେ କୋବି ହଉ, ସେ ଆଳୁ ହଉ, ସେ ଚାଉଳ ହଉ, ସେ ଗହମ ହଉ, ସବୁଥିରେ ବିଷ। ଏବଂ ବିଷ ଖାଇଲେ ଯାହା ହୁଏ, ଏ ଦେଶରେ ଗୋଟେ ରାଜ୍ୟ ପଞ୍ଜାବ, ସେଥିରେ ଆଗ ହେଇଥିଲା ଏ ସବୁଜ ବିପ୍ଳବ। ଭାରତ ସାରା ସବୁ ପିଲାମାନେ ସବୁ ପଢ଼ୁଥିଲେ ଯେ ପଞ୍ଜାବ ଏମିତିକା କରିଛି ହରିତ କ୍ରାନ୍ତି, ଏତେ ଫଳୁଛି, ଏତେ ହେଉଛି, ଏତେ ଗହମ, ଏତେ ଧାନ। ସେ ପଞ୍ଜାବ ହେଲେ ହେଉଛି ଭାରତରେ କ୍ୟାନ୍ସରର କ୍ୟାପିଟାଲ। ପ୍ରତିଦିନ ଗୋଟେ ଗାଡ଼ି, ରେଳଗାଡ଼ି ପଞ୍ଜାବର ଭଟିଣ୍ଡା ଠାରୁ ରାଜସ୍ଥାନର ଜୟପୁର ବିକାନେର ପର୍ଯ୍ୟନ୍ତ ଯାଏ। ବିକାନେରରେ ଗୋଟେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି। ଭଟିଣ୍ଡାରୁ କ୍ୟାନ୍ସର ପେସେଣ୍ଟ ବିକାନେର ଯାଆନ୍ତି, ଚିକିତ୍ସା ହେଇ ଉପରଓଳି ଫେରନ୍ତି। ସେ ଗାଡ଼ିର ନାଁ ଲୋକାଲି ହେଉଛି କ୍ୟାନ୍ସର ଏକ୍ସପ୍ରେସ୍। ଏ କେତେ ବଡ଼ ମହତ୍ କଥା, କେତେ ବଡ଼ ଗର୍ବର କଥା। ଗୋଟେ ଦେଶରେ ଗୋଟେ ଗାଡ଼ି ଚାଲୁଛି ଯେଉଁଟାକୁ ଲୋକେ କହୁଛନ୍ତି କ୍ୟାନ୍ସର ଏକ୍ସପ୍ରେସ୍। ତେଣୁ ଆମେ ଏଇଭଳି ଭାବରେ ଖାଉଟିମାନେ ମଧ୍ୟ ଏଇଭଳି ଭାବରେ ଏଥିରୁ ଉପକାର ପାଉଛନ୍ତି। ଏ କଥା କ'ଣ ସରକାର ଜାଣିପାରୁନାହାନ୍ତି? ସରକାରଙ୍କର ଜାଣିଲେ ମଧ୍ୟ ସରକାରଙ୍କର ହାତ ଗୋଡ଼ ବନ୍ଧା ହେଲା ଭଳିଆ ହେଇଛି। ଏମାନେ ତାଙ୍କ ପାଖରେ ସିଏ ଯାହା କହିବେ ମାନିବାକୁ ବାଧ୍ୟ। କାହିଁକି ନା କମ୍ପାନୀମାନେ ବଞ୍ଚିଲେ ସରକାରଙ୍କୁ ବଞ୍ଚେଇବେ, ଇଲେକ୍ସନରେ ପଇସା ଦେବେ, ଏସବୁ କଥା ହେବ। ତେଣୁ ଏଇଭଳି ଅବସ୍ଥାରୁ ମୁକ୍ତି ପାଇବାକୁ ହେଲେ ବାଟ ଅତି ସହଜ। ଆମକୁ ପୁଣି ଥରେ ଦେଶୀ ଚାଷକୁ ଫେରିବାକୁ ପଡ଼ିବ। ଆମ ବିହନକୁ ଆମେ ଯେଉଁଠି ଯାହା ଅଛି ତାକୁ ସଂଗ୍ରହ କରିବାକୁ ପଡ଼ିବ, ହଳ ଲଙ୍ଗଳକୁ ଆଣିବାକୁ ପଡ଼ିବ। ଏ ଦିନ ଗୁଡ଼ିକର କଥା ନୁହେଁ, କିନ୍ତୁ ମାନସିକତା ହେଲେ ଆମେ ଯଦି ପ୍ରକୃତରେ ବୁଝିବା ଯେ ଆମ ଚାଷୀ ବଞ୍ଚିବ, ଆମ ମାଟି ବଞ୍ଚିବ, ଆମ ପରିବେଶ ବଞ୍ଚିବ, ଆମର କୃଷି ଅର୍ଥନୀତି ରହିପାରିବ, ଆମର ସ୍ୱାସ୍ଥ୍ୟ ସର୍ବୋପରି ରହିପାରିବ, ତାହେଲେ ଆମେ ଏସବୁର ପରିବର୍ତ୍ତନ କରିପାରିବା। ଏ ପରିବର୍ତ୍ତନ ଚାଷୀମାନଙ୍କୁ ପାଖରେ ଏଇ ଖବର ପଠେଇବା କାମ, ପହଞ୍ଚେଇବା କାମ ଆପଣମାନଙ୍କ ଭଳି ସାମ୍ବାଦିକଙ୍କର ହେବ। ଯେଉଁ ବୁଦ୍ଧିଜୀବୀମାନେ, ବୁଦ୍ଧିଜୀବୀ ସମସ୍ତେ ସେଇ କମ୍ପାନୀ ସାଥିରେ ନାହାନ୍ତି, ଯେଉଁମାନେ ସଚେତନ ବୁଦ୍ଧିଜୀବୀ, ଲୋକଙ୍କ କାମ କଥା ବୁଝିବା ଭଳିଆ ଲୋକ, ସେମାନଙ୍କଠୁ ବାର୍ତ୍ତା ଯିବ। ଖବରକାଗଜ କୌଣସି ଖବର ତ ମୁଁ ଏପର୍ଯ୍ୟନ୍ତ କହିଲି, କୌଣସି ସମ୍ବାଦପତ୍ର ଏକଥା ଛପେଇବନି। ସମ୍ବାଦପତ୍ର ଛପେଇବ, ଏତେ ଖବରକାଗଜରେ ଦେଖିଥିବ, ଏତେ ଫଳ ଫଳିଛି, ଏତେ ଗହମ ହେଲା, ଏତେ ଧାନ ହେଲା, ତାର ଚିତ୍ର ଦେଇ ତାର କଥା କରି ସେ କମ୍ପାନୀ କଥାଟା କହିବ। ଗଣମାଧ୍ୟମ କେତେବେଳେ ଚାଷୀଙ୍କ ପାଇଁ ନୁହେଁ। ଯଦି ଗଣମାଧ୍ୟମ ହେଇଥାନ୍ତା, ଏଇ ନଗଦରେ ଯେଉଁ କଥା ହେଲା, କୌଣସି ଗଣମାଧ୍ୟମ ଏଇ ଯେଉଁ ବରଗଡ଼ରେ ଯେଉଁ ଭଳିଆ ଅବସ୍ଥା ହେଲା ତାକୁ ଠିକଣା ଭାବରେ ଉପସ୍ଥାପନା କରିପାରିଛନ୍ତି? କିଏ କହୁଛି ଆତ୍ମହତ୍ୟା କୃଷିଜନିତ କ୍ଷତି ସକାଶେ ସେ ଆତ୍ମହତ୍ୟା କରିଥିବା ଶୁଣାଯାଏ, ଇଂରେଜୀ କାଗଜ ଲେଉଛି କ'ଣ ଆଲେଜଲି ନା କ'ଣ ଏମିତି ଗୋଟେ ଶବ୍ଦ କରିକିରି। ଗଣମାଧ୍ୟମ ତୁମେ ଖବରଟା ସଂଗ୍ରହ କରୁଛ, ତୁମର କେହି ଥିବ ସେଠୁ ଦେଉଥିବ ଖବର। ଆରେ ଯେତେବେଳେ ଆତ୍ମହତ୍ୟା କଲା, ତାହେଲେ ଫସଲ ପୋଡ଼ିଗଲା, ପୋଡ଼ିଲା, ନିଜେ ହେଲାନି ବୋଲିକିରି ଋଣ ସୁଝି ପାରିବନି, ସେଥିପାଇଁ କଲା। ଫେରେ ଆଲେଜଲି କ'ଣ ଶୁଣା ଯାଉଛି, ହେଇପାରେ, ଏଭଳି କଥା ଯଦି ଗଣମାଧ୍ୟମ କହିବ ତାହେଲେ ସରକାର କହିବାରେ କ'ଣ ଅସୁବିଧା ଅଛି? ତ ଏଇ ଯେଉଁ ପ୍ରକାର ଅବସ୍ଥା ହେଇଛି, ଏଥିରୁ ଉଦ୍ଧାର ପାଇବା ପାଇଁ ଏଇଭଳି ଯେଉଁ ପ୍ରୟାସ ଆଜି ଏଠି ହେଇଛି, କେତେ ଦିନ ହେଲାଣି, 3 ବର୍ଷ ହେଲା ହେଲାଣି, ଆଜି ଏଟାକୁ ବୃହତ୍ତର ଉପରେ ହେଉଛି। ଏବଂ ମୁଁ ନିଶ୍ଚିତ ଭାବରେ ଏ ସହିତ ସମ୍ପୃକ୍ତ ଅଛି ବୋଲି ମୁଁ ଲୋହିଆ ଏକାଡେମୀର ପରିଚାଳନା ବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଇଏ ୟାକୁ ଗୋଟେ ଦୃଢ଼ୀଭୂତ କରିବା ପାଇଁ, ଅଧିକ ରୂପ ଦେବା ପାଇଁ କରୁଛନ୍ତି। ଏ କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ତୁମମାନଙ୍କ ପାଖରେ ଏଇଟା ହଉ ଯେ ତୁମେ 50 କି 100, କାଲିକି 500 ହେବେ, ଏଇମାନେ ଗ୍ରାସ ରୁଟ୍ରେ ପ୍ରକୃତ କଥାଟା ଦେଖିପାରୁଛ, ତେଣୁ ତୁମେ କହିପାରିବ, ଆଗକୁ ଏଇ କଥାକୁ ଆଣିପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ହୁଏତ ଚାଷର ସୁରକ୍ଷା ହେବ, ଚାଷୀର ସୁରକ୍ଷା ହେବ। ଏବେ ମଧ୍ୟ ସମୟ ଅଛି। ତେଣୁ ବର୍ତ୍ତମାନ ମୁଁ ଏତିକି କହିବି ଯେ ଯଦି କ'ଣ ପ୍ରଶ୍ନ ଅଛି ପଚାରିନ୍ତୁ।
ସାର୍ଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଅଛି ଯେ ଆଜିକାର ପରିସ୍ଥିତିରେ ଚାଷୀ ଯେଉଁ ଗୋଟେ ମତଲବ ଗୋଟେ ହ୍ୟାବିଟ୍ରେ ପଡ଼ିଯାଇଛି, ସାର ବିଷ ଆଉ ତା ସହିତ ଏ ଯେଉଁ ସେ ଯେଉଁ ହ୍ୟାବିଟ୍ରେ ରହିଯାଇଛି, ତାକୁ ଆମେ କେମିତି ପ୍ରତିକାର କରିପାରିବା? ଆଉ ତାକୁ ଯେମିତି ଆମର ଏ ଯେଉଁ ମତଲବ ବିନା ସାରରେ ସେମାନେ କହୁଛନ୍ତି ଯେ ଆଉ ଚାଷ ହେବନି, ସାର ଦେବାକୁ ହିଁ ପଡ଼ିବ। ଆଉ ଏପଟେ କହୁଛନ୍ତି ଯେ ଆମେ ଯଦି ସାର ଦେବା ମାଟି ଖରାପ ହେବାକୁ ଯାଉଛି, ତ ଆମକୁ ତା ଅଲ୍ଟରନେଟ୍ ଆମକୁ ଗୋବର ଦେବାକୁ ପଡ଼ିବ। କିନ୍ତୁ ଆଜିକାଲି କୌଣସି ଗାଁରେ ଗାଈ ସଂଖ୍ୟା ଧୀରେ ଧୀରେ କମିଯାଉଛି, ଗଛର ଜମି କମିଗଲାଣି, ଗଛରେ ଲୋକମାନେ ମାଡ଼ି ବସିଲେଣି, ତ ଗାଈର ବି ସଂଖ୍ୟା, ଗାଈ ରଖିବାକୁ ବି ଅସୁବିଧା ହେଉଛି ଗାଁରେ। ତ ଏଇ ପରିସ୍ଥିତିରେ ଆମେ ଚାଷୀକୁ କେମିତି ଗୋଟିଏ ଠିକଣା ରାସ୍ତାକୁ ଆଣିପାରିବା, ସେଇ ସମ୍ବନ୍ଧରେ ଟିକେ ରଖିବେ। ଧନ୍ୟବାଦ।
ଭଲ ପ୍ରଶ୍ନ ଯେ ଏଇଟା କେବଳ ତୁମର ନୁହେଁ, ସମସ୍ତଙ୍କର ଗୋଟେ ଧାରଣା ହେଇଯାଇଛି, ଖୁବ୍ ବଡ଼ ପାଠୁଆଙ୍କଠୁ ଚାଷୀ ପର୍ଯ୍ୟନ୍ତ, ଯେ ସାର ନଦେଲେ କିଛି ଗଛରୁ ଫଳ ହେବ ନାହିଁ। ଇଏ ଆମର ପଡ଼ିଗଲାଣି, 50 ବର୍ଷ ହେଲା ଆମେ ସାର ଦେଉଛୁ, ଆଉ ଆମ ପାଖରେ ଖତ ନାହିଁ। ଆଉ ଏ ବିଷୟରେ ମୁଁ ଗୋଟିଏ କଥା କହିଲେ ଆପଣମାନେ ଯଦି ପ୍ରତ୍ୟକ୍ଷରେ ଦେଖିବେ ଯାଇ ବିଶ୍ୱାସ କରିବେ। ଗୋଟେ କଥା ଅଛି, ଯାହା ନ ଦେଖିଛୁ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ। ନରିଶରେ ଗଲା 20 ବର୍ଷ ହେଲା ସାର କୀଟନାଶକ ବ୍ୟବହାର ନକରି ଦେଶୀ ବିହନ ବ୍ୟବହାର କରି ଚାଷ ହେଉଛି ଏବଂ 20 ବର୍ଷ ଧରି ଯେଉଁ ଚାଷ ହେଉଛି, ସେଥିରେ ଯଦି ଉତ୍ପାଦନ ନ ହେଉଥାନ୍ତା କିଏ କ'ଣ କରନ୍ତା? କିଛି ଲୋକ ଏଇଟା କରୁଛନ୍ତି। ଏବଂ ଏଇ ବର୍ଷ ଓଡ଼ିଶା ସରକାରଙ୍କର ଗୋଟେ ଯୋଜନାରେ PKVY ତାକୁ କୁହାଯାଉଛି, ପରମ୍ପରାଗତ କୃଷି ବିକାଶ ଯୋଜନା, ଓଡ଼ିଶାରେ 320ଟି କ୍ଲଷ୍ଟର, ପ୍ରତି କ୍ଲଷ୍ଟରରେ 50 ଜଣ ଚାଷୀ, 50 ଏକର ଜମି, ତା ଦେହରେ ଏଇ ଦେଶୀ ପ୍ରଣାଳୀରେ ଚାଷ ହେଇଛି। ଆଉ କେଉଁଠି କ'ଣ ହେଇଥିବ ମୋ ପାଖରେ ଏତେ ତଥ୍ୟ ନାହିଁ, କିନ୍ତୁ ଆମେ ନିଆଳିରେ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରର ସହାୟତାରେ ଲୋକ ସମବାୟ ପ୍ରତିଷ୍ଠାନ 20ଟା କ୍ଲଷ୍ଟରରେ ଏ ଚାଷ କରିଥିଲା ଏବଂ ସବୁଠାରେ କ୍ରପ୍ କଟିଂ ହେଇଛି। ସରକାରଙ୍କ ତତ୍ତ୍ୱାବଧାନରେ କ୍ରପ୍ କଟିଂ ହୁଏ। 50 ଜଣ ଚାଷୀଙ୍କର 5ଟା ରାଣ୍ଡମ୍ ସିଲେକ୍ଟ ହେବ, ତାଙ୍କର ଧାନ କଟା ହେବ, 5 ମିଟରରେ 5 ମିଟର ଜମି, ସେ ସେଠି ଅମଳ ହେବ, ସେଇଠି ମାପ ହେବ, ତାରି ଉପରେ ହେକ୍ଟର ପ୍ରତି ଆସିବ। ଏବଂ ସେଠି ଦେଖାଯାଇଛି 20ଟା ଯାକର ହାରାହାରି 5 ମିଟରରେ 5 ମିଟର ଜମିରୁ ଯେଉଁ ଉତ୍ପାଦନ ହେଇଛି ସେଇଟା 13.5 କିଲୋ। ଯଦି 13.5 କିଲୋ ହୁଏ, ତାହେଲେ ତାକୁ ଆମେ ଯଦି 64ରେ ଗୁଣିମା ଯେତିକି ହେବ, ସାର୍ ତ ଗଣିତ ମାଷ୍ଟର, ଏକର ପାଇଁ କଲେ ଆମେ ତାକୁ 160ରେ ଗୁଣିଲେ ହେବ ବୋଧେ। ଯେ ସେଇଥିରେ ଦେଖାଯାଇଛି ହେକ୍ଟର ପ୍ରତି 57 58 କୁଇଣ୍ଟାଲ ହେଇଛି, ଯେଉଁଟାକି ଏକର ପ୍ରତି ସବୁ ଜାଗାରେ 20 କୁଇଣ୍ଟାଲରୁ ଅଧିକା। ଏବଂ ସେଇ ଜାଗାରେ ଯେଉଁମାନେ ସାର ବ୍ୟବହାର କରିଛନ୍ତି, ଔଷଧ ପକାଇଛନ୍ତି, ଏଇ ଯେଉଁ ଜୟା ଟୟା ଏଇ ଯେଉଁ ବିହନ, ସରକାରୀ ବିହନ ବ୍ୟବହାର କରିଛନ୍ତି, ସେମାନଙ୍କର ସରକାରଙ୍କର ତରଫରୁ, ଡିପାର୍ଟମେଣ୍ଟ ତରଫରୁ ତାଙ୍କର ହେଇଛି କ୍ରପ୍ କଟିଂ, ତାଙ୍କର 7 କିଲୋ 8 କିଲୋ ଏମିତି ହେଇଛି। ଏବଂ ଏ କଥା ଏପରି ହେଇଛି ଯେ ସେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଅଫିସରମାନେ ଡିପାର୍ଟମେଣ୍ଟ, ସେ ଆମ ୱାର୍କରଙ୍କୁ କହିଛନ୍ତି, ଏଠି 2 ଜଣ ୱାର୍କର 3 ଜଣ ଅଛନ୍ତି, ପଚାରନ୍ତୁ ଯେ ତୁମେ ଏତେ ଏତେ ଗୁଡ଼ାଏ ଦେଉଛ, ଆମର ତ ଏତିକି ହେଉଛି, ଆମେ କ'ଣ ସଫେଇ ଦେବୁ, ଟିକେ କମେଇ ଦିଅ। ତେଣୁ ଇଏ କହିଲେ ତ ମାପ ହେଉଛି, ଫଟୋ ଯାଉଛି, ସେ ତ କହିଛନ୍ତି ସବୁ ଫଟୋ ଯିବ, ଏ ହେବ କଥା ହେବ, ଆମେ ଆଉ କମେଇବୁ କେମିତିକା? ତେଣୁ ଏଇ ଯେଉଁ କଥାଟା ଫଳିବ ନାହିଁ, ଏଇଟା ଏକଦମ ଭୁଲ, ପୁରାପୁରି କୁହାଯାଇପାରେ ଭୁଲ। ଏବଂ ସେମାନେ କେମିତି ପାଇଲେ? ସମସ୍ତେ ଧନିଚା ବୁଣିଥିଲେ, ଯାହାକୁ ସବୁଜ ସାର ବୋଲି କୁହାଯାଏ। ଯେତିକି ଯେଉଁଠି ଖତ ଅଛି ସେ ଖତ ପକେଇଥିଲେ। ଲିମ୍ବ ପିଡ଼ିଆ ପୁଲାଙ୍ଗ ପିଡ଼ିଆ ଏଭଳି କିଛି ବ୍ୟବହାର କରିଥିଲେ, ପଞ୍ଚଗବ୍ୟ ବ୍ୟବହାର କରିଥିଲେ, କିଛି କରିବାକୁ ପଡ଼ିବ। ଏଇରେ ଯେଉଁ ଚାଷ ଚାଲିଛି, କୌଣସି ଚାଷୀ ବିଲକୁ ଯାଉନାହିଁ, ହିଡ଼ ତଳକୁ ଯାଉ ଗଡ଼ୁନାହିଁ, ଲୋକ ହାତରେ ଦେଉଛି ସାର ପକାଇଦେ, ଦୋକାନକୁ ଗଲେ ସାର ମିଳିଗଲା, ଦୋକାନକୁ ଗଲେ କୀଟନାଶକ ଗଲା। କୌଣସି ଗୋଟିଏ ଜାଗାରେ କୀଟ କୌଣସି ପ୍ରକାର ରୋଗପୋକ ହେଇନାହିଁ ଗୋଟିଏ ଜାଗାରେ। ସେ ବରଗଡ଼ରେ ବି ବାହାରିଥିଲା ଖବରକାଗଜରେ, ଆପଣମାନେ ଦେଖିଥିବେ। ସେଠି ବି ଯେଉଁଠି ହେଇଛି, ଯେଉଁଠି ଯେଉଁଠି ହେଇଛି, ଚକଡ଼ା ନାହିଁ କି ଗାଲମିଚ ନାହିଁ କି ଷ୍ଟେମ୍ ବୋରର ନାହିଁ। ଏଇଟା ବିଶ୍ୱାସ କରିବାକୁ କଷ୍ଟ ହେବ। ଏଇଟା କେବଳ ଦେଖିକିରି କରିବା ପାରେ, ନହେଲେ ରେକର୍ଡ଼ ଅଛି, ତାକୁ ବି ଦେଖିପାରନ୍ତି।
ଆଉ କିଛି? ବାପରେ ବାପ। ହଁ, କୁହ କୁହ। ତିନି ଜଣ ଯାକ ଗୋଟେ ଗୋଟେ କରି କୁହ, ତାପରେ ଏକାଠି ମିଶେଇକି ଉତ୍ତର ଦେବେ।
ହଁ, ହଉ, ସେମିତି ବି କଲେ ହେବ।
ଗୋଟେ କିଆରିରେ ଆମେ ଦେଶୀ ବିହନ ଜୈବିକ ପଦ୍ଧତିରେ କରୁଛୁ, ଆଉ ସେ ଆଖପାଖରେ ବିଦେଶୀ ବିହନ କୀଟନାଶକ ପ୍ରୟୋଗ ହେଉଛି, ସେଥିର ପ୍ରଭାବ ପଡ଼ିବ କି ନାହିଁ?
ହଁ,
ସେଥିର ପ୍ରଭାବ ପଡ଼ିବ? ଦେଶୀ ବିହନ ଉପରେ ପ୍ରଭାବ ପଡ଼ିବ କି?
ହଁ, ପଡ଼ିବ, ପଡ଼ିବ। କାରଣ ବର୍ଷାରେ ପାଣିଟା ଏପଟ ସେପଟ ତ ହେଉଛି, ତେଣୁ ଦେଶୀର ପ୍ରଭାବ ତାଙ୍କ ଉପରେ ଯେତେ ନ ପଡ଼ିବ, ଏଇ ସାର ଔଷଧର ଦେଶୀ ଉପରେ ପ୍ରଭାବ ପଡ଼ିବ। ଏସବୁ ସତ୍ତ୍ୱେ ବି
କେତେ ମାତ୍ରାରେ ପଡ଼ିବ? କିଛି ତ କମ ପରିମାଣରେ କମ ପଡ଼ିବ ସେଥିରେ।
କମ ପଡ଼ିବ, କିନ୍ତୁ ପଡ଼ିବ, ଏବଂ ସେଇଟାକୁ କୁହାଯାଇ ପାରିବନି ସମ୍ପୂର୍ଣ୍ଣ ଦେଶୀ ବୋଲିକିରି।
Thank.
ପ୍ରାକୃତିକ ଆଉ ଜୈବିକ ଭିତରେ କ'ଣ ସବୁ ତଫାତ ରହିଛି ଚାଷରେ? ପ୍ରାକୃତିକ ଚାଷ, ସୁଭାଷ ପାଲେକର କହୁଛନ୍ତି ପ୍ରାକୃତିକ ଚାଷ ଜିରୋ ବଜେଟ୍ ଉପରେ ସେ କହୁଛନ୍ତି। ଆଉ ଜୈବିକ ଓ ପ୍ରାକୃତିକ ଚାଷରେ କ'ଣ ସବୁ ତଫାତ ରହିଛି, ତାଙ୍କଠୁ କିଛି ଶୁଣିବା ପାଇଁ ଇଚ୍ଛା ହେଉଛି। ଆଉ ଗୋଟେ କଥା ଯେ ବଜାରରେ ଯେଉଁ ସବୁ ଜୈବିକ ସାର ମିଳୁଛି ସେ ସବୁ କେତେ ନିରାପଦ, ଆମକୁ ଟିକେ କହିଲେ ବହୁତ ସୁନ୍ଦର ହେବ।
ଭଲ ପ୍ରଶ୍ନଟି କଲ, ଭଲ, ଖୁବ୍ ଦାମିକା ପ୍ରଶ୍ନ। ପ୍ରଥମ କଥା ଯେ ଜୈବିକ ଚାଷ, ପ୍ରାକୃତିକ ଚାଷ ଏଥିରେ ଏତେଟା ଫରକ ନାହିଁ। ସବୁ ଆମେ ଡିକ୍ସନାରୀ ପଢ଼ୁଛେ, ଗୋଟେ ୱାର୍ଡ଼ର ଚାରିଟା ପାଞ୍ଚଟା ଅର୍ଥ ଥାଏ। ଓଡ଼ିଆରେ ବି ସେମିତିକା ପାଣି କହୁଛେ, ଜଳ କହୁଛେ, ବିଭିନ୍ନ ଶବ୍ଦ, ଗୋଟେ ଶବ୍ଦ ଇଏ ସେଇଭଳିଆ କଥା। ଆକୁ କିଏ କ'ଣ ଅଲଗା ପ୍ରକାର ନାଁ କହୁଛନ୍ତି। ଇଏ ସବୁଠାରୁ ଆପ୍ରୋପ୍ରିଏଟ୍ ଶବ୍ଦ ଆମେ କହିବୁ ଦେଶୀ, ଯେଉଁଟା ସମସ୍ତଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଦେଶୀ ଚାଷ ଅର୍ଥ ଏଥିରେ କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର ହେବ ନାହିଁ ଏବଂ ବିଦେଶୀ ବିହନ ବ୍ୟବହାର ହେବ ନାହିଁ। ଦେଶୀ ବିହନ, ଖତ, ପିଡ଼ିଆ ଏଇଭଳିରେ ଚାଷ ହେବ। ତେଣୁ ସେଥିରେ କିଛି ଫରକ ନାହିଁ। ଆଉ ଗୋଟେ କ'ଣ କହିଲେ?
ବଜାରରେ ଯେଉଁ ମିଳୁଛି।
ହଁ, ଏବଂ ଭଲ କଥା କହିଲେ। ବଜାରରେ ଯେଉଁ ଅର୍ଗାନିକ ବୋଲି ମିଳୁଛି, ଏ କଥା 5 ବର୍ଷ ଆଗରୁ ଆମେ କଥାବାର୍ତ୍ତା ହେଇଥିଲେ, ଲେଖାରେ ବି ଅଛି। ଆରେ ଯିଏ ବେପାର କରୁଛି ତାର ବିଚକ୍ଷଣ ବୁଦ୍ଧି, ଦୁଷ୍ଟ ବୁଦ୍ଧିଟା ସବୁଠୁ ବେଶୀ। ଦେଖିଲେ ତ ସବୁଆଡ଼େ ଏଇ ଟ୍ରେଣ୍ଡ ଆସିଲାଣି, ସମସ୍ତେ କହିଲେଣି ଆମେ ବିଷ ଖାଇବୁନି, ଖାଉଟି ତ କହିଲେଣି, ଚାଷୀ କ'ଣ କହିବେ? ତାହେଲେ କ'ଣ କରାହେବ? ଆମେ ବି ଇଏ ବିହନ ଦେବୁ, ସାର ଦେବୁ, ଆଉ ଜୈବିକ ସାର। ଆଉ ତେଣୁ କମ୍ପାନୀମାନେ ଶହ ଶହ ସଂଖ୍ୟାରେ ବାହାରି ଆସିଲେଣି, ଯିଏକି ଜୈବିକ ଇଏ କରୁଛନ୍ତି, ସାର କରୁଛନ୍ତି ବୋଲି କହୁଛନ୍ତି। ସେଗୁଡ଼ିକ ଆଦୌ ଜୈବିକ ସାର ନୁହେଁ, କୌଣସି ପ୍ରକାରରେ ତାକୁ ବିଶ୍ୱାସ କରାଯାଇପାରିବ ନାହିଁ। ଆମ ପାଖରେ ବହୁତ ଜୈବିକ ସାର ବାଲା ଯାଇ ପହଞ୍ଚିଲେ। ଏ ଯେଉଁ ଗୋଟେ କି ସୁଗାର ମିଲ୍ ଅଛି, ଶକ୍ତି ସୁଗାର, ସିଏ କରିଛନ୍ତି ସାର। ଏଇ ସାର ସବୁ ମିଶାମିଶି କରି କଳା କଳା କରିଦେଲେ ତ ଜୈବିକ ବୋଲି ଧରାଗଲା। ଆଉ ସେ ଯେଉଁ ତାଙ୍କର ବାହାରୁଛି ଆଖୁ କଲା ପରେ ଯେଉଁ ଛେଦା ଗୁଡ଼ାକ, ତାକୁ ଚୁନା କରି କଳା କରିକିରି କରିଦେଲେ ଆଉ ଜୈବିକ। ଆମ ପାଖକୁ ଯାଇଥିଲେ ବିକିବା ପାଇଁ, ମୁଁ କହିଲି ନାହିଁ, ଆମ ଚାଷୀ ବିକିବେ ନାହିଁ। ଆମର କହିବା କଥା, ଚାଷୀ କିଛି କିଣିବ ନାହିଁ, ବଜାରକୁ ଯିବ ନାହିଁ, ତାର ନିଜର ବିହନ ସିଏ ନିଜେ ଖତ ତିଆରି କରିବ, ସିଏ ଧଣିଚା ବୁଣିବ, ସିଏ ପଞ୍ଚଗବ୍ୟ କରିବ, ସବୁ କଥା ତା ପାଖରେ ସମ୍ଭବ, ତା ହାତ ପାହାନ୍ତାରେ ସେ କଥା ଅଛି। ଯେଉଁ କହିଲ ଜଣେ ଭାଇ କିଏ କହିଲେ ଯେ ଗାଈ ଗୋରୁ ନାହାନ୍ତି, ନାହାନ୍ତି ଏକଥା ସତ୍ୟ, କିନ୍ତୁ ରଖିବାକୁ ପଡ଼ିବ। ଦେଶୀ ଗାଈ ଗୋଟିଏ ରଖିବାକୁ ପଡ଼ିବ, ବଳଦ ବାନ୍ଧିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ଏବେ ଯେଉଁ ଏ ଚାଷର ଯାହା ବାଗ ଚାଲିଛି, ଏଥିରେ କମ୍ପାନୀମାନେ, ସରକାର ଏମାନେ ମିଳିତ ଭାବରେ ଚାହୁଁଛନ୍ତି ଯେ ଚାଷୀ ଆଉ ଚାଷ ନ କରୁ, ଚାଷୀ ହାତରେ ଜମି ନ ରହୁ, କମ୍ପାନୀମାନଙ୍କୁ ଠିକା ଚାଷ ଦେଉ, ରେଟ୍ କମ୍ପାନୀମାନେ କରନ୍ତୁ, ଲିଜ୍ ଫାର୍ମିଂ କରନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂ କରନ୍ତୁ, କଲେଣି ମଧ୍ୟ। ତେଣୁ ଚାଷୀଟା ସେଥିରେ ଶ୍ରମିକ ହଉ, ଶ୍ରମ ଏତେ ପାଇବ ନାହିଁ, ତାଙ୍କର ତ ମେସିନରେ ହେବ। ତେଣୁ ଗାଁର ଲୋକମାନେ ସହରକୁ ଆସିବେ, ଯେଉଁମାନେ ସହରରେ ଅଛନ୍ତି ସିଏ କେତେ ରହିବେ ନ ରହିବେ ତା ନାହିଁ, ସହରର ରହିବା ଲୋକଙ୍କୁ ମଧ୍ୟ ସେ ଠିକଣା ଭାବରେ ରଖେଇ ଦେଇପାରିବେ ନାହିଁ। ଏଥିରେ ତାଙ୍କର କିଛି ଅପରାଧ ନାହିଁ, ସରକାର ଏଇ ଗୋଟାକ କରୁଛନ୍ତି। ସବୁଟା କମ୍ପାନୀ ହାତକୁ ଚାଷ ଚାଲିଯିବ।
ବଳଦ, ଭଲ ବଳଦ ନ ମିଳିଲାରୁ ଟ୍ରାକ୍ଟର ପଶି ଆସିଲା। ମୋତେ ଲାଗୁଛି ଏଇଟା ଭୁଲ କଥା। ପ୍ରକୃତରେ ଆମେ ବହୁତ ପିଲାବେଳେ ମଧ୍ୟ ମାଗୁଣିଆର ଶଗଡ଼ ଗପଟା ଯେତେବେଳେ ପଢ଼ିଥିଲୁ, ସେତେବେଳେ ତ କୌଣସି ବିଦେଶୀ ଗାଈ ଆସିନଥିଲା, ଶଗଡ଼ ଥିଲା। ଶଗଡ଼ ପାଇଁ ବଦଳରେ ବସ୍ ଆସିଗଲା ଏବଂ ବସ୍କୁ ସରକାର ବସ୍ ପାଇଁ ରାସ୍ତା ତିଆରି କରିବାଠୁ ଡିଜେଲ ଶସ୍ତାରେ ଦେବାଠୁ ସବୁ ପ୍ରକାର କଲେ। ତ କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଏଇ ଯେଉଁ କୃଷି ମେକାନାଇଜେସନ ହେଉଛି, ସେଇଟାକୁ ଆମେ କେବଳ ଯେ ଦେଶୀ ଗାଈ ନିପାତ ପାଇଯାଉଛି ସେଇ ଯୋଗୁଁ କୃଷି ମେକାନାଇଜେସନ ହେଉଛି, ସେଇଟା ନ କରି ତାର ଓଲଟାଟା ଦେଖିବାକୁ ପଡ଼ିବ ଯେ ଟ୍ରାକ୍ଟର ଆସିବା ଯୋଗୁରୁ, କୃଷି ମେକାନାଇଜେସନ ହେବା ଯୋଗୁରୁ ଦେଶୀ ଗାଈର ଇଏ ସରିଛି। କାହିଁକି ନା ଯଦି ଏଇ ଲାଇନରେ ଆମେ କଥା କରିବା, ତାହେଲେ କ'ଣ ଏଇ ଆର୍ଗୁମେଣ୍ଟ ଆମେ କହିବା କି ଯେ ଧାନ କଟାଳି ଭଲ କାଟି ପାରୁନାହାନ୍ତି, ସେଇଥିପାଇଁ କି ଧାନ କଟା ମେସିନ୍ ଆସୁଛି, କିମ୍ବା ଧାନ ରୁଆଳି ଭଲ ରୋଇ ପାରୁନାହାନ୍ତି, ସେଇଥିପାଇଁ ଟ୍ରାନ୍ସପ୍ଲାଣ୍ଟିଂ ମେସିନ୍ ଆସୁଛି? ଆମେ ଏଇ ଆର୍ଗୁମେଣ୍ଟକୁ ଆମେ ୟା ଭିତରେ ମିଶେଇ ଦେବାରେ ଟିକେ ଅସୁବିଧା ହେଇପାରେ, କାହିଁକି ନା ବହୁତ ଲୋକ ବର୍ତ୍ତମାନ ଏଇ ପ୍ରକାର ମେଣ୍ଟାଲିଟି ବି ଏପଟେ କହୁଛନ୍ତି ଯେ ଲୋକ ଆଉ କାମ କରୁନାହାନ୍ତି, ମଜୁରିଆ କାମ କରୁନାହାନ୍ତି ଏବଂ ସେଇଥିପାଇଁ ଟ୍ରାକ୍ଟର ଆଣିବାକୁ ପଡୁଛି, ସେଇଥିପାଇଁ ଟ୍ରାନ୍ସପ୍ଲାଣ୍ଟର ଆଣିବାକୁ ପଡୁଛି, ସେଇଥିପାଇଁ ହାର୍ଭେଷ୍ଟର ଆଣିବାକୁ ପଡୁଛି। ଏଇଟା ଗୋଟେ କୃତ୍ରିମ ବିଭେଦ ସୃଷ୍ଟି କରୁଛି ଚାଷୀ ଆଉ ମୂଲିଆ ଭିତରେ ଏବଂ ବହୁତ ସମୟରେ ଆମେ ଚାଷୀ ଆଉ ମୂଲିଆ ଭିତରେ ଏଇ ଯେଉଁ ବିଭେଦଟାକୁ ଆମ କଥାବାର୍ତ୍ତାରେ ମଧ୍ୟ ଠିକରେ ତାକୁ ସଂଯୋଜନ କରିପାରୁନାହୁଁ। ମୋତେ ଲାଗୁଛି ତା ଉପରେ ଟିକେ ଚର୍ଚ୍ଚା ଦରକାର।
ସେ ମାନସ ବାବୁ ଯେଉଁ କଥା ପଚାରିଲେ, ମୁଁ ଭାବୁଛି ନଟବର ବାବୁ ସେଇ କଥା ହିଁ କହୁଛନ୍ତି ଯେ ଏଇଗୁଡ଼ା ଆସିବା ଫଳରେ ଏମାନେ ସବୁ ବେକାର ହେଇଗଲେ। ଆସ୍ତେ ଆସ୍ତେ ୟା ଉପରେ ନିର୍ଭରଶୀଳତା ବଢ଼ିଲା ଏବଂ ଏମାନଙ୍କର ଆବଶ୍ୟକତା ଆଉ ପଡ଼ିଲା ନାହିଁ। ଏଇଟା ହିଁ ହେଇଛି।
ପୁଣି ଫର୍ଦର ମେକାନାଇଜେସନ।
ତେଣୁ ଆହୁରି ମେକାନାଇଜେସନ। ତେଣୁ ଯେହେତୁ ଜମିରୁ ଲୋକଙ୍କର ଆସ୍ତେ ଆସ୍ତେ, କାରଣ ଆମେ ସମସ୍ତେ, ମୁଁ ଗୋଟିଏ ପ୍ରଶ୍ନ ସବୁବେଳେ କରିଛି ନଟବରବାବୁଙ୍କୁ ଯେ ଆମେ ଯେଉଁମାନେ ବି ଦେଶୀ ଚାଷ କଥା କହୁଛୁ ବା ଗାଁ ଗଣ୍ଡାରେ ଯେଉଁମାନେ ବର୍ତ୍ତମାନ ଚାଷ କରୁଛନ୍ତି, ସେମାନେ ତାଙ୍କ ପିଲାମାନେ ଚାଷ କରନ୍ତୁ ଏକଥା ଚାହିଁବେ କି? କୃଷିରେ ରୁହନ୍ତୁ ଏକଥା ଚାହିଁବେ କି ବା ଚାହୁଁଛନ୍ତି କି? ତେଣୁ ସମସ୍ତେ ଚାହୁଁଛନ୍ତି ସେଠୁ ପଳେଇ ଯିବା ପାଇଁ। ଗୋଟେ ପଳାୟନ ଇଏଟା ତାଙ୍କ ପ୍ରବଣତା ତାଙ୍କୁ ଗ୍ରାସ କରିଛି। ସେଥିପାଇଁ ଦାୟୀ ବହୁତ ପ୍ରକାରର, ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି ଯେଉଁଗୁଡ଼ାକି ରେସ୍ପନ୍ସିବଲ୍। କିନ୍ତୁ ମୋତେ ଲାଗୁଛି ଯେଉଁ ପ୍ରଶ୍ନଟା ଏଠି ହେଲା, ସେ ପ୍ରଶ୍ନଟାର ଗୋଟାଏ ଉତ୍ତର ହେଉଛି ଯେ ମେକାନାଇଜେସନ୍ ହେବା ଫଳରେ ଏଗୁଡ଼ା ହେଇଛି, ଏମାନେ ସମସ୍ତେ ଉତ୍ଖାତ ହେଇଛନ୍ତି। ତେଣୁ ବଳଦ ନାହିଁ, ବଳଦ ନାହିଁ ଗୋଟେ ଆଳ ହେଇପାରେ ଯେ ବଳଦ ନାହିଁ ତେଣୁ ଆମେ ପକେଇଲୁ ନା, ଆମର ବଳଦ ଆବଶ୍ୟକ ଆଉ ହେଲା ନାହିଁ ଯେତେବେଳେ ଟ୍ରାକ୍ଟର ଇଏ ଆସିଗଲା, ଟ୍ରାକ୍ଟର ଆସିଗଲା। ବର୍ତ୍ତମାନ ମୂଲିଆଙ୍କର ଆବଶ୍ୟକତା ଆଉ ନାହିଁ ଧାନ କାଟିବା ପାଇଁ, କାରଣ ସେଇ ଯେଉଁ ବଡ଼ ବିରାଟ ବଡ଼ ମେସିନ୍, ମୁଁ ତ ଦେଖିନଥିଲି, ଏବେ ଦେଖିଲି ରାସ୍ତାରେ ଯାଉଥିଲା ଗୋଟେ ବିରାଟ ବଡ଼ ମେସିନ୍, ସେ ମେସିନ୍ ଆସିଲା। କିନ୍ତୁ ଘଟଣାଟା ହେଉଛି ଯେ ଏଇ ମେକାନାଇଜେସନ୍ ଫଳରେ ବା ଏଇ ଯେଉଁ ପ୍ରକାରର ସାଇଣ୍ଟିଫିକ୍ ଚାଷ ନାଁରେ ଯେଉଁ ସବୁଜ ବିପ୍ଳବ ହେଲା, ତା ଫଳରେ ଚାଷୀମାନେ କିଭଳି କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଚାଷ ଉତ୍ପାଦ, କୃଷି ଉତ୍ପାଦକୁ ଖାଇକି ଆମେ କେତେ କ୍ଷତିଗ୍ରସ୍ତ ହେଇଛୁ, ସେ କଥା ଭବିଷ୍ୟତ ଏବେ ଜଣାଉଛି। ଯେଉଁ କ୍ୟାନ୍ସର ଏକ୍ସପ୍ରେସ୍ ହେଇଛି ସେଟା ତାର କାରଣ। ଏଇ ଯେଉଁ ଏପଟୁ ବରଗଡ଼ରୁ ଅନେକ ଲୋକ ଆସିଛନ୍ତି, ମୁଁ ଏବେ ଗୋଟେ ଖବରକାଗଜରେ ପଢ଼ୁଥିଲି। ଦେଖନ୍ତୁ, ସରକାର ତ କହିଛି ଯେ ବରଗଡ଼ରେ ବା ସେପଟେ ପଶ୍ଚିମ ଓଡ଼ିଶାରେ ଯେତେ କୃଷି ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲିକି ଆମେ କହୁଛୁ, କଲେକ୍ଟରଙ୍କ ରିପୋର୍ଟରେ କେହି ଆତ୍ମହତ୍ୟା ହେଇନି, ଚାଷ ଜନିତ କୃଷକ ମାନେ ଆତ୍ମହତ୍ୟା କରିନି। ସେ ଆତ୍ମହତ୍ୟା କରିଛି, କିନ୍ତୁ ସେ ଆତ୍ମହତ୍ୟା କରି ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଛି, ସେ ଆତ୍ମହତ୍ୟା କରିଛି, ତା ପୁଅ ପଳେଇ ଯାଇଛି କୁଆଡ଼େ, ସେ ଆତ୍ମହତ୍ୟା କରିଛି। ଏମିତି ସେ ଆତ୍ମହତ୍ୟା କରିନି ଯେ ଋଣ କରିଛି, ଚାଷ ତାର ଫେଲ୍ କଲା, ସେଥିପାଇଁ ଆତ୍ମହତ୍ୟା କରିନି, ଏଇଟା ମାନେ ସରକାରଙ୍କ ଇଏରେ। ତେଣୁ ଯେଉଁଟା ନଟବର ବାବୁ ଆପିଲ କରୁଥିଲେ ଯେ ଏଇ ଯେଉଁ ସବୁ ସାମ୍ବାଦିକ ସବୁ ଏଠି ତିଆରି ହେଉଛନ୍ତି, ଯେଉଁଟା ଗ୍ରାସରୁଟ୍ ଜର୍ଣ୍ଣାଲିଷ୍ଟ, ସେମାନେ ଆକ୍ଚୁଆଲି ଯାଇକି ସେଗୁଡ଼ାକୁ ରିପୋର୍ଟ କରିବା କଥା। ଠିକ୍ ରିପୋର୍ଟ ସେମାନେ କରିବା କଥା, କିନ୍ତୁ କେଉଁ ଖବରକାଗଜ ତାକୁ ଛାପିବ ସେ ବି ଗୋଟେ କଥା ନା, କେଉଁ ଖବରକାଗଜ ଛାପିବ। ତେଣୁ ଏଇ ଯେଉଁ ପରିସ୍ଥିତିରେ ଗୋଟିଏ ହେଉଛି ଖବରକାଗଜ ଯେଉଁଟା ଆମର ଆଗରୁ ଥିଲା, ସେଟା ଆମେ ବର୍ତ୍ତମାନ ଆଉ କରିପାରିବାନି। ସେଟା ହେଉଛି କ'ଣ, କେନ୍ଦ୍ରା ଧରିକି ବୁଲି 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 ଗାଁରେ ପ୍ରଚାର କରିବା। ଏଇ ହେଉଛି ଗୋଟେ ବିରାଟ ବଡ଼ ମାନେ ଯେଉଁଟା ୱାର୍ଡ଼ ଅଫ୍ ମାଉଥ୍ ଚାଲିବ, ସେଇଟା ହେବ। କାରଣ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଲି, କାରଣ ଅତାବିରା ବୋଲି ଗୋଟେ ଜାଗା ଯେଉଁଟାକି ସବୁଠୁ ସମ୍ପନ୍ନ ଜାଗା, ଏବଂ ଯେତେବେଳେ ମହାନଦୀ ହୀରାକୁଦ ଡ୍ୟାମ୍ ହେଲା ସେତେବେଳେ ଦକ୍ଷିଣ ମାନେ ଆନ୍ଧ୍ରପ୍ରଦେଶରୁ ବହୁତ ଲୋକ ଆସିକି ସେଠି ରହିଲେ। ଏବଂ ଅତାବିରାରେ ଗୋଟେ ଚମତ୍କାର ସାଉଥ ଇଣ୍ଡିଆନ୍ ହୋଟେଲ ଅଛି, ବଢ଼ିଆ ସାଉଥ ଇଣ୍ଡିଆନ୍, ବଢ଼ିଆ ଦୋସା ଫୋସା କରେ। ଆଚ୍ଛା, ସେଠି ମୁଁ ଏବେ ପଢ଼ିଲି ଏଇ କିଛି ଦିନ ତଳେ, ମାସେ ଖଣ୍ଡେ ତଳେ, ସେଠି ଜଣେ ଚାଷୀ ଆତ୍ମହତ୍ୟା କରିଛି, ପଢ଼ିଥିବେ ଆପଣମାନେ ସମସ୍ତେ। ସେଠି ଗୋଟେ ଚାଷୀ ଆତ୍ମହତ୍ୟା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ସେମାନେ ତ ସମ୍ପନ୍ନ ଚାଷୀ ଏବଂ ସେମାନେ କାହିଁକି, ତାହେଲେ ସେ କାହିଁକି ଆତ୍ମହତ୍ୟା କଲା? କାରଣ ସେଇମାନେ ହିଁ ସବୁଠୁ ବେଶୀ ବ୍ୟବହାର କରିଛନ୍ତି ସାର ସେ ଅଞ୍ଚଳରେ। ସେଇମାନେ ଯେଉଁଟାକୁ ସାଇଣ୍ଟିଫିକ୍ ବୋଲିକି କୁହାଗଲା, ସବୁଜ ବିପ୍ଳବ ବୋଲି କୁହାଗଲା, ସେଇଟା ସେଇଠି ବିଶେଷ ଭାବରେ ହେଇଛି। ମହାନଦୀ ପାଣିଟା ମିଳିଲା ସୁବିଧାରେ, ଇଲେକ୍ଟ୍ରିସିଟି ମିଳିଲା ସୁବିଧାରେ, ତେଣୁ ସେଠି ଖାଲି ଚାଷ ହେଇନି, ସେଠି ଇଣ୍ଡଲ କମ୍ପାନୀ ବି ହେଇଛି, ପ୍ରଥମ ଆଲୁମିନିୟମ କମ୍ପାନୀ। ତେଣୁ ଏଇ ଯେଉଁଟା ସେ କହୁଛନ୍ତି, ଯେଉଁଟା ବର୍ତ୍ତମାନ ମୋତେ ବି ଲାଗୁଛି, ଯେଉଁଟା ମାନସ କହିଲେ ମୁଁ ବି ସେୟା ଭାବୁଛି ଯେ ମାନେ ଅନେକଟା ପୁଣି ଫେରିବା ଭାରି, ମୋର ତ ଗୋଟେ ଭାରି ଅସୁବିଧା ମୋତେ ଲାଗୁଛି ପୁଣି ଆମେ ଫେରିପାରିବା କି? ସରକାର କିନ୍ତୁ ଇତ୍ୟବସର ଯେଉଁଟା କହିଲେ ପରମ୍ପରାଗତ କୃଷି ବିକାଶ ଯୋଜନା ଗୋଟେ କରିଛନ୍ତି, କିନ୍ତୁ ସରକାର ଯେଉଁଟା କରିଛନ୍ତି ଏବଂ ସେଥିରେ ସେ ଯେଉଁ ରେଟ୍ ଦେଇ, ଯେଉଁ ରେଟ୍ରେ କରିବା ଯେ ଏତିକି କ୍ଲଷ୍ଟର ହେବ, 50 ଏକର ନେବା, 50 ଜଣ ଚାଷୀ, ଏମିତି କରିକି ମୁଁ ଦେଖିଲି ସାରା ଭାରତ ବର୍ଷରେ ଯଦି ଆମେ ପରମ୍ପରାଗତ କୃଷି ବିକାଶ ଯୋଜନା ଅନୁସାରେ ତାଙ୍କରି ସେ ଯେଉଁ ହାର ଅନୁସାରେ ଚାଷ କରୁ, ତାହେଲେ 2000 କେତେ ବର୍ଷ ଲାଗିବ। ମୁଁ ଗୋଟେ ହିସାବ କରିଛି, ଆପଣମାନେ ପଢ଼ିଥିବେ। ଏବଂ ସେଥିରେ ଏଇ ଯେଉଁ ପ୍ରଶ୍ନ ଜଣେ କଲେ ଯେ ଜୈବିକ ଚାଷ ଆଉ ପ୍ରାକୃତିକ ଚାଷ, ଏହା ଭିତରେ କ'ଣ ତଫାତ ଆମେ ସେଥିରେ ଦେଖେଇଛୁ। ଗୋଟେ ତ ବଡ଼ କଥା ଯେଉଁଟା କହିଲେ କର୍ପୋରେଟ୍ ମାନେ ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, କାରଣ ତାଙ୍କର ତ ବେପାର ଦରକାର। ତେଣୁ ସେମାନେ ଯଦି ଦେଖିଦେଲେ ଯେ ନାଇଁ ନାଇଁ ଏଇ ସାଥେ ଲୋକଙ୍କର ମନଟା ଢଳିଲାଣି ସିଆଡ଼କୁ, ଯେ ଏଇ ଯେଉଁ ମାନେ କାରଣ ଏଗୁଡ଼ା ସବୁ ଯେଉଁ ମାନେ ସାର ଏଗୁଡ଼ା କୀଟନାଶକ ୟାର କୁପରିଣତି ଫଳରେ ଲୋକମାନେ ସେପଟକୁ ଢଳିଲେଣି, ସେମାନେ ସାଙ୍ଗେ ସାଙ୍ଗେ ସେପଟର ବେପାରଟା ଆରମ୍ଭ କରିବେ। ଏବଂ ସେମାନେ ବେପାରଟା ସେଟା ଆରମ୍ଭ କଲେ ସରକାର ମାନେ ତାଙ୍କର ସବୁ ସରକାର ତାଙ୍କର। ତେଣୁ ସରକାରଙ୍କ ଜରିଆରେ ବା ଆମର ଯେଉଁ କୃଷି ବିଶ୍ୱବିଦ୍ୟାଳୟ ଇତ୍ୟାଦି ଇତ୍ୟାଦି ଅଛି ତାଙ୍କ ଜରିଆରେ, ଏକ୍ସଟେନସନ୍ ଅଫିସରମାନଙ୍କ ଜରିଆରେ ସେ ପୁଣି ଚାଲି ଆସିଲା, ଆରେ ୟାକୁ କର। ଦେଶୀ ଚାଷଟା ଯେଉଁଟା କହିଲେ ପରମ୍ପରାଗତ ଚାଷ, ଦେଶୀ ଚାଷ ମାନେ ସେ ସମ୍ପୂର୍ଣ୍ଣ ଭାବରେ ସ୍ୱାୟତ୍ତ ଚାଷ, ସିଏ ଅଟୋନମସ୍। ଗୋଟେ ଚାଷୀ ଅଟୋନମସ୍ ହେବ, ସେ କାହାରି ଉପରେ ନିର୍ଭର କରିବନି, ବଜାରକୁ ଯିବନି, ଯେଉଁଟା ସେ କହିଲେ ସେଇ କଥା। କିନ୍ତୁ ଏଥିରେ ବଜାରକୁ ଯିବାକୁ ପଡ଼ିବ, କାରଣ ଜୈବିକ ସେ ବି କିଣିବାକୁ ପଡ଼ିବ ନା, କେଉଁ କମ୍ପାନୀଠୁ କିଣିବାକୁ ପଡ଼ିବ ତାକୁ। ତେଣୁ ମୁଁ ସେଥିରେ ସେଇ ଗୋଟେ ଆର୍ଟିକଲଟେ ଗୋଟେ ସମଦୃଷ୍ଟିରେ ବାହାରିଛି, କେଉଁ ସଂଖ୍ୟାରେ ମୋର ମନେ ନାହିଁ, ସେଟା ମୁଁ ତାକୁ ଲେଖିଥିଲି। ସେଥିରେ ସେଇ ଡିଫରେନ୍ସଟା ଆମେ ଦେଖେଇଛୁ ଯେ ମାନେ ଯେଉଁ ବୈଜ୍ଞାନିକ ଚାଷ, ଦେଶୀ ଏ ଯେଉଁ ଇଏ ଚାଷ ଏବଂ ଦେଶୀ ଚାଷ ଭିତରେ, ଜୈବିକ ଚାଷ ଦେଶୀ ଚାଷ ଭିତରେ କ'ଣ ତଫାତ୍, ତା ବିଷୟରେ ମୁଁ ତାକୁ ଡିଟେଲ ଲେଖିଛି। ସେଗୁଡ଼ା ସବୁ ମନେ ପଡ଼ୁନି ମୋର ବର୍ତ୍ତମାନ, କିନ୍ତୁ ଡିଟେଲ ଲେଖା ହେଇଛି। ତେଣୁ ଏଇଟା ଠିକ୍ ଯେ ଆମେ ତାକୁ କେମିତି ପୁଣି ଫେରିବା, ଏଇଟା ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ। ମୋ ମନରେ ତ ସବୁବେଳେ ମୂଳରୁ ଅଛି, ଯଦିଓ ମୁଁ ଏଇଭଳି କାମ ସାଙ୍ଗରେ ପ୍ରାୟ 15 ବର୍ଷ ହେଲାଣି ଜଡ଼ିତ ଅଛି, କିନ୍ତୁ ମୋ ମନରେ ବି ସେଇଟା ରହିଛି। ଧନ୍ୟବାଦ। ଆଉ ଗୋଟେ ଜିନିଷ ମୋର ଗୋଟେ ପ୍ରଶ୍ନ ଥିଲା ଯେଉଁଟାକି ନଟବର ବାବୁ କହିବା ଦରକାର, ସେଟା ହେଉଛି ଯେ ୟାର ଗୋଟେ ଇତିହାସ ଅଛି, ଦେଶୀ ବିହନର ଗୋଟେ ଇତିହାସ ଅଛି। ଏବଂ ଜଣେ ଭଦ୍ରଲୋକ ଥିଲେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ରିଚାରିଆ ବୋଲି, RH Richharia, ସିଏ ନଟବରଙ୍କର ଯେଉଁ ସଂସ୍ଥା ଅଛି ରାଜେନ୍ଦ୍ର ଗବେଷଣା କେନ୍ଦ୍ର, ସେଠି ତାଙ୍କ ଫଟୋଟି ଲାଗିଛି। ସେ ରିଚାରିଆଙ୍କ ବିଷୟରେ ଟିକେ ପିଲାମାନେ ଜାଣିବା ଦରକାର। ସେଇଟା ଆପଣ ଟିକେ ଆପଣ ଟିକେ ସେଠି କହିଦିଅନ୍ତୁ ତାପରେ, କାରଣ ସେଇଟା ଜାଣିବା ଦରକାର।
ସମୟ ଦେଉନାହାନ୍ତି।
କାରଣ 50 ଏବଂ ଦେଶୀ ଚାଷରେ ମାତିଲେ କିଭଳି ହଇରାଣ ହେବାକୁ ପଡ଼େ ସେଟା ବି ଜାଣିବା ଦରକାର।
ଆମର
ମାନେ କିଭଳି ଭାବରେ ହଇରାଣ କରନ୍ତି ସେଇଟା ଜାଣିବା ଦରକାର। ରାଧେଲାଲ ହୀରାଲାଲ ରିଚାରିଆ ସିଏ ହେଉଛନ୍ତି ତାର ପ୍ରତ୍ୟକ୍ଷ ପ୍ରମାଣ। ଚାକିରି ହରେଇଛନ୍ତି, ଖାଇବାକୁ ପାଇନାହାନ୍ତି, ବହୁତ ବଡ଼ ବୈଜ୍ଞାନିକ, ଏସବୁ କେସ୍ ଲଢ଼ିଛନ୍ତି, ନାନା ପ୍ରକାର କଥା ତାଙ୍କ ଜୀବନରେ ସେ ଦୁର୍ଦ୍ଦଶା ଆସିଛି ଦେଶୀ ଚାଷ ପାଇଁ। ତେଣୁ ଟିକେ
ଆମେ ରାମ ଥିଲେ କି ନାହିଁ, ହନୁମାନ ଥିଲା କି ନାହିଁ, କ'ଣ ହେଇଥିଲା କି ନାହିଁ, ତଥାପି ଗୋଟେ ଲେଖା ହେଇଛି ସେଥିରେ ବାଲ୍ମୀକିଙ୍କୁ ଆମେ ରାମାୟଣ ଲେଖିଛି, ରଚନା କରିଛନ୍ତି ବୋଲି ସବୁବେଳେ ମନେ ରଖିଛୁ ବାଲ୍ମୀକି। ସେ କଥା ଯେମିତିକା ଭାରତବର୍ଷରେ ଧାନ ଚାଷ କରିବା, ଧାନ ବିହନ ଚିହ୍ନିମା ଏବଂ ସେଇ ପୁରାତନ ବିହନକୁ କିଭଳି ସଂରକ୍ଷଣ କରିହେବ ସେ ବାବଦରେ କାମ କରିବାର ପୃଥିବୀର ସବୁଠାରୁ ଶ୍ରେଷ୍ଠ କୃଷି ବୈଜ୍ଞାନିକ ହେଉଛନ୍ତି ଡକ୍ଟର ଆର୍ ଏଚ୍ ରିଚାରିଆ। ଏଇ ଯେତେବେଳେ ଏ କଥା ପଡ଼ିଲା ଯେ ସବୁଜ ବିପ୍ଳବ ହେଲା, ବିଦେଶୀ ବିହନ ଆସିବ, ସେଇ ଯେଉଁ ବିହନ ସବୁ ଆସିବ, ହାଇ ଇଲ୍ଡିଂ ତାକୁ କୁହାଯାଏ, ଅଧିକ ଅମଳକ୍ଷମ, ସେଇଆକୁ ଚାଷ କରାହେବ। ସେତେବେଳେ ଏଇଟା ଆମର CRRI, Central Rice Research Institute, ମାନିଲାରେ ଯେଉଁ ଇରି ହେଲା ତାର 10 ବର୍ଷ ଆଗରୁ ହେଇଥିଲା, 1950 ମସିହାଠୁ ହେଇଥିଲା, ଏଥିରେ 60 62ରେ ଇରି ହେଲା। ଯେ ସେଇ ଯେଉଁ ଅନୁଷ୍ଠାନର ସେ ଥିଲେ ଡାଇରେକ୍ଟର ଏବଂ ତାଙ୍କୁ ସେଠି ସିଏ ରଖିଥିଲେ ପ୍ରାୟ 30,000 କିସମର ଦେଶୀ ଧାନ ବିଭିନ୍ନ ଜାଗାରୁ ସଂଗ୍ରହ କରି, ଚାଷୀଙ୍କଠୁ ସଂଗ୍ରହ କରି ଏବଂ ସେ ଚାଷୀର ଜମିରେ ପରୀକ୍ଷା କରି ପ୍ରାୟ 1400 କିସମର ବିହନ ଚିହ୍ନଟ କରିଥିଲେ, ଯିଏ ଯେକୌଣସି ଆଜି ଦିନରେ ବି ଯେକୌଣସି ପ୍ରକାରର ହାଇଲିଂ ବିହନର ଉତ୍ପାଦନ ଠାରୁ ଉତ୍ପାଦନ ସହିତ ସମାନ ବା ତାଠାରୁ ବେଶୀ ଦେଉଥିଲା। ତାକୁ ସେ ଗୋଟେ ଇମ୍ପ୍ରୁଭଡ ପ୍ୟାଡି ବୋଲି ନାଁ ଦେଇଥିଲେ, କିନ୍ତୁ ସେଇ ଦେଶୀ ଧାନ ସେ। କିନ୍ତୁ ଏ ବିହନ ଆସିଲା ସେତେବେଳେ ତାଙ୍କୁ କୁହାଗଲା ଯେ ତୁମେ ଏଇ ହାଇଲ୍ଡିଂ ବିହନଟାକୁ ଓଡ଼ିଶାରେ ଚଳାଇବା ପାଇଁ ବା ଭାରତରେ, ସେଇଟା ତ ଭାରତର ସଂସ୍ଥା, ଭାରତରେ ଚଳାଇବା ପାଇଁକି ତୁମେ ଏଟାକୁ ପ୍ରଚାର ପ୍ରସାର କର ଏବଂ ଏଟାକୁ ଇଏ କର। ଏବଂ ତା ସହିତ ଆଉ ଗୋଟେ କଥା କହିଲେ ଯେ ଏ ଯେଉଁ ବିହନ ଗୁଡ଼ାକ ତୁମେ ରଖିଛ, ଏ ବିହନ ଗୁଡ଼ାକ ଦେଇଯାଅ, ଏଇଟା ଇରିକି ଯିବ, ସେ ମାନିଲା ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ଯିବ, ସେଠି ଏହାର ଗୁଣମାନ ପରୀକ୍ଷା ହେଇ ଏଥିରୁ ନୂଆ ନୂଆ ବିହନ ବାହାରିବ। ରିଚାରିଆ ଖୁବ୍ ପୋଲାଇଟଲି କହିଲେ, ନାଇଁ, ମୁଁ ଏ ଦୁଇଟା ଯାକ କଥା କରିପାରିବି ନାହିଁ, ବିହନ ତ ମୁଁ ମୋଟେ ଦେଇପାରିବି ନାହିଁ, ଏଇଥିପାଇଁ ଯେ ମୋର ଏ ବିହନ ନୁହେଁ, ମୁଁ ଏ ବିହନର ଜଗୁଆଳି, କଷ୍ଟୋଡ଼ିଆନ, ଚାଷୀର ବିହନ, ମୁଁ କିଏ ଦେବାକୁ? ଏବଂ ତୁମେ ଯେଉଁ ବିହନ କହୁଛ ଚଳେଇବାକୁ, ତାକୁ ମଧ୍ୟ ମୁଁ କହିପାରିବିନି ଚଳେଇବା ପାଇଁ, କାରଣ ମୁଁ ଜାଣିଛି ସେ ବିହନ କ'ଣ ଅଧିକା ଯଦି ଫଳୁଥିବ ସେଥିରେ ରୋଗ ପୋକ ନିଶ୍ଚୟ ହବ, ହବ, ହବ। ତେଣୁ ମୁଁ କହିବିନି ଏ କଥା। ଏଇ କଥା କହିବା ପରେ ତାଙ୍କୁ ସେ ସିଟ୍ରୁ ଉଠେଇ ଦିଆଗଲା, ଅତି ଯାହାକୁ କହନ୍ତି ଅନସେରିମୋନିୟସଲି, ଅପମାନଜନକ ଭାବରେ। ଯେଉଁଦିନ ଏଇଭଳି କଥା କହିଲେ, ସେ ବିହନ ଦେଲେ ନାହିଁ, ସେ ବିହନକୁ ଚଲେଇବା ପାଇଁ ମନା କଲେ, ତା ପରଦିନକୁ ସିଏ ଗଲାବେଳକୁ ତାଙ୍କ ଅଫିସରେ ଆଉ ଜଣେ ଲୋକ ବସିଛନ୍ତି। କମ୍ପାନୀମାନଙ୍କ କଥାରେ, ଆମେରିକା ରକଫେଲର ଫାଉଣ୍ଡେସନ, ହଁ, ଏମାନଙ୍କର କଥାରେ ତାଙ୍କୁ ଭାରତ ସରକାର ସେଠୁ କାଢ଼ି ଦେଇଛି ଏବଂ ତାଙ୍କ ଜାଗାରେ ଏମ୍ ଏସ୍ ସ୍ୱାମୀନାଥନ ବୋଲି ଜଣେ ଲୋକଙ୍କୁ ବସେଇ ଦିଆଯାଇଛି। ଏମ୍ ଏସ୍ ସ୍ୱାମୀନାଥନକୁ ବର୍ତ୍ତମାନ ଆମେ ସମସ୍ତେ ପିଲାମାନେ ପଢ଼ୁଥିବେ, ବହିପତ୍ରରେ ପଢ଼ୁଥିବେ ସବୁବେଳେ, ଖବରକାଗଜରେ, ସିଏ ହେଉଛନ୍ତି ସବୁଜ ବିପ୍ଳବର ଜନକ, ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍।
ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଖାଲି ଭାରତ ନୁହେଁ, ପୃଥିବୀର ସବୁ ଦେଶ, ଏପରିକି ଦକ୍ଷିଣ ଆମେରିକା, ଆଫ୍ରିକା, ସମସ୍ତେ ଏକ ସ୍ୱରରେ କହିଲେଣି ସେ ବୈଜ୍ଞାନିକମାନେ ଯେ ଗ୍ରୀନ୍ ରିଭଲ୍ୟୁସନ୍ ଆଉ ଫଳପ୍ରଦ ହେଉନାହିଁ, ଉତ୍ପାଦନ ହେଉନାହିଁ, ଉତ୍ପାଦନ କମୁଛି, ରୋଗପୋକ ବଢ଼ୁଛି। ତ ତାକୁ ସେତେବେଳେ ସେ ଏତେ ଦୂରଦୃଷ୍ଟି ଥିଲା ଯେ ସେ ମନା କରିଥିଲେ। ସେଇ ରିଚାରିଆ ସେ ତାଙ୍କୁ ହିଁ କୁହାଯାଇପାରେ ଯେ ରାଇସ୍ ମ୍ୟାନ୍ ଅଫ୍ ଇଣ୍ଡିଆ।
ଅନେକ ପ୍ରଶ୍ନ ଅଛି, ମୁଁ ହାତ ଗୁଡ଼ାକ ଦେଖୁଛି, କିନ୍ତୁ
ଜଣେଇ ଦେବା ପାଇଁ ଚାହୁଁଛି। ଆଉ ଯେହେତୁ ଆପଣଙ୍କୁ ପର୍ଯ୍ୟାପ୍ତ ଟାଇମ୍ ମିଳିନାହିଁ, ଆପଣ ସବୁ କହିପାରିନାହାନ୍ତି, ନହେଲେ ସେଇଟା ବି ଉତ୍ତର ଦେଇଥାନ୍ତେ। ଏବେକାର ଦିନରେ ଯେଉଁଟା ସେ ଭାଇ କହିଲେ କି ଗୋଚର ଜମି ଗୁଡ଼ାକ ଲୋକ ମାଡ଼ି ବସୁଛନ୍ତି, ସେଇଟା ସତ୍ୟତା ନୁହେଁ। ଆମେ ଦୁଇ ପ୍ରକାର ଲ୍ୟାଣ୍ଡ ବ୍ୟାଙ୍କ କରୁଛେ। ଗୋଟେ ସରକାର କରୁଛି ଇଡକୋ ମାଧ୍ୟମରେ, ଆଉ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି ପ୍ଲାଣ୍ଟେସନ ପାଇଁ। ଆଉ ସେଇଥିରେ ଗୋଚର ଜମି ବି ପଳେଇ ଯାଉଛି। ସରକାର ତା ପାଇଁ ଆଇନରେ କୌଣସି ପ୍ରତିବନ୍ଧକ ରଖୁନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ ଲୋକ ଗୋଚର ଜମିକୁ ମାଡ଼ି ବସିବ, ସେତେବେଳେ ସରକାରଙ୍କ ପାଖରେ ଆଇନ ଅଛି, ଗୋଚର ଜମି କନଭର୍ଟ ହେଇପାରିବ ନାହିଁ। ସେଇଥିପାଇଁ ଆମକୁ ଜାଣି ରଖିବା ଦରକାର ଯେ ଯେଉଁ ପ୍ରକାର ଜମି ଯାଉଛି କୃଷିଠୁ ଲୋକଙ୍କୁ ଦୂରେଇ ଦେବା ପାଇଁ ବିଭିନ୍ନ ଚାଲ ଭିତରେ ଏଇଟା ଆଉ ଗୋଟେ ଚାଲ, ଯେଉଁଥିରେ କି ଲୋକ କୃଷିରୁ ବାହାରି ଯିବା ପାଇଁ ବାଧ୍ୟ ହେବେ। ଆଉ ଗୋଚର କ'ଣ ଜଙ୍ଗଲ କିସମକୁ ବି ଅଣଜଙ୍ଗଲ କହିକିରି ଲୋକଙ୍କୁ ମାନେ ଇଡକୋକୁ ଦେଇ ଦିଆହେଉଛି, ଯେଉଁଟା ରିସେଣ୍ଟରେ ଆମେ ବୋଧହୁଏ ସୁଧୀର ଭାଇ ବି ଜାଣିଥିବେ, ସମଦୃଷ୍ଟିରେ ଗୋଟେ ଦିଆହେଇଛି ଆର୍ଟିକଲ, ଯେଉଁଥିରେ ଆମର ପ୍ରଫୁଲ୍ଲ ସାର୍ ବି ଯାଇଥିଲେ ବଳରାମପୁର, ସେଇ ଗାଁ ଯେଉଁଠି ଜଙ୍ଗଲକୁ ଅଣଜଙ୍ଗଲ କରାହେଇଛି, ଲୋକ ଚାଷ କରିପାରୁନାହାନ୍ତି, ପାଣିର ଘୋର ଅଭାବ, ସେଇଠି ମଦ କମ୍ପାନୀ କରାହେଉଛି। ସେତିକି।